ଆପଣ ଫିଲ୍ମରେ ଇନଭେଷ୍ଟ କରିବେ, ସେ ହିରୋ ହେବେ, ବାବୁଶାନ୍ ମହାନ୍ତି ହିରୋ ହେବେ କିମ୍ବା ସେଥିରେ ଗୀତ ଗାଇବେ, ଆପଣ କେବେ ଏଇଟା ମାଇଣ୍ଡକୁ କେବେ ଆସିଛି?
ମୁଁ ପ୍ରଡ୍ୟୁସ୍ କରିବା କଥା ତ ଭାବିଥିଲି, କିନ୍ତୁ ଦୁଇ ଜଣ ଗୋଟେ କାହାଣୀରେ ଆସିବା କଥା ମୁଁ ଭାବିନଥିଲି। ବର୍ତ୍ତମାନ ଆପଣ କହିଲା ପରେ ମୁଁ ଭାବୁଛି, ଚିନ୍ତା କରିବି କ'ଣ କରାଯାଇପାରିବ। କିନ୍ତୁ ପ୍ରଡ୍ୟୁସ୍ କରିବି ବୋଲିକା ମୁଁ ଥରେ ଭାବିଥିଲି, ହଁ।
ସିକ୍ସ ପ୍ୟାକ୍ କେବେ ଅର୍ଦ୍ଧେନ୍ଦୁ ଆଣିବେ?
ଏ ହେ, ଇଏ କି କଥା! ମୁଁ ଭାରି ଟେନସନ୍ରେ ଆକ୍ଚୁଆଲି। ମାନେ ମୁଁ ସବୁ କରିପାରେ, ମାନେ ସବୁ କରିପାରେ ଇନ୍ the sense, ମାନେ ମୁଁ ସବୁ ଜିନିଷ ନିଜକୁ କଣ୍ଟ୍ରୋଲ କରିକିରି କରିବା ପାଇଁ ଚେଷ୍ଟା କରିବା। ଖାଲି ଜିମିଂଟା ମୋ ଦ୍ୱାରା ଟିକେ ହୁଏନି, କାହିଁକି ମୁଁ ଟିକେ ସେଇ ବାବଦରେ ଟିକେ ପଛଘୁଞ୍ଚା ଦେଇଦେଉଛି। ଯେଉଁ ଷ୍ଟୋରିଟା ଅଛି, ସେଇଭଳିଆ କିଛି ଡିମାଣ୍ଡ କରୁଥିଲା, ଗୋଟେ ନୂଆ ଚେହେରା ଦରକାର। ଆକ୍ଚୁଆଲି କହିବାକୁ ଗଲେ ଜଣେ ନୂଆ ଅଛନ୍ତି ଆଉ ଜସ୍ମିନ୍ ବି ଅଲରେଡ଼ି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗରୁ 10-11 ବର୍ଷ ହେଲା କାମ କରୁଛନ୍ତି, କିନ୍ତୁ ଫିଲ୍ମରେ ସେ ବୋଧହୁଏ କମର୍ସିଆଲ ଫିଲ୍ମ ତାଙ୍କର ଏଇଟା ଫାର୍ଷ୍ଟ ହେବ। ତ ଦୁଇ ଜଣଙ୍କୁ ମୁଁ ଚେଷ୍ଟା କଲି ଯେ ଦୁଇ ଜଣ ଫ୍ରେଶ୍ ଆସନ୍ତୁ, ତାକି ଲୋକଙ୍କ ପାଖରେ ଟିକେ କିଛି ଜିନିଷ ନୂଆ ପହଞ୍ଚିବ। ତ ଏଇଟା ଗୋଟେ ପୁରା, ମାନେ କହିବାକୁ ଗଲେ ଏତେ ଦୁଇଟା ଫିଲ୍ମ କହିବାକୁ ଗଲେ ଚଳେ, ଦୁଇଟା କାହାଣୀ ଅଛି ଏ ଜିନିଷରେ। ଫେଭରେଟ୍ ଗୋଟେ ସ୍ୟାଡ୍ ସଙ୍ଗ୍ ଅଛି, ଆଜି ବି ମୁଁ ଆଜି, ଯେଉଁଟା ହ୍ୟୁମାନ ଭାଇ ଆଉ ଦେବାଂଶୀ ଗାଇଛନ୍ତି। ହ୍ୟୁମାନ ଭାଇଙ୍କର ଆଗର ସେ ଗୀତଟା ଥିଲା, ତ ବର୍ତ୍ତମାନ ଆମେ ତାଙ୍କୁ ଆମ ଫିଲ୍ମ ଜରିଆରେ ତାଙ୍କୁ ଟ୍ରିବ୍ୟୁଟ୍ ଦେଉଛୁ ଏଇ ଗୀତ ଜରିଆରେ। ଆଜି ବି ମୁଁ ଖୋଜେ ସେଇ ଆଖି, ଆଜି ବି ମୁଁ ତା ବାଟ ଚାହିଁଛି, ଦେଇଯାରେ ପୁଣି ତୋ ହୃଦୟ। ଦଶହରାରେ ମୁଁ ଆସିବି ବୋଲି ପୁରା ଫୁଲି ପ୍ରିପେୟାର୍ଡ ଥିଲି। ତା ପୂର୍ବରୁ ରଜ ପଡ଼ିଗଲା। ହେଲା, କହିଲି ଯଦି ସିନେମା ହେଇସାରିଛି, ତାହେଲେ ଏଇ ଫେଷ୍ଟିଭାଲରେ ଟିକେ ଆମେ ଟ୍ରାଏ କରିବା, କାହିଁକିନା ମୁଁ ପ୍ରଥମ ଥର ପାଇଁ ରଜ ମାର୍କେଟରେ ଆସିଛି। ଆଚ୍ଛା, ଯଦି ରଜ ସରିଲା ତ ଦଶହରାରେ ମେ ବି ଆଉ ଗୋଟେ ଫିଲ୍ମ ନେଇକି ମୁଁ ଦର୍ଶକମାନଙ୍କ ପାଖକୁ 100% ଆସିବା ପାଇଁ ଚେଷ୍ଟା କରିବି।
ଆପଣ କେବେ ଭାବିନାହାନ୍ତି ମୁଁ କେବଳ ପଇସା ଇନଭେଷ୍ଟ କରିବି, ବଟ୍ ହିରୋ ଆଉ କାହାକୁ ନେବି?
ଭାବିଛି, ଅଲରେଡ଼ି ମୋର ପ୍ରଡକ୍ସନରେ ସିନେମା ହେଇଛି, ଅଲଗା ହିରୋ ହିରୋଇନ୍ ମାନେ ବି କାମ କରୁଛନ୍ତି। ୟେସ୍, ଭାବିଛି, ଅଲରେଡ଼ି ହେଇଛି ବି।
ବାପା ହେଇସାରିଲା ପରେ ଲାଇଫଟା କେମିତି ଲାଗୁଛି?
ସେ ଗୋଟେ ଅଲଗା ମଜା, ସେ ଗୋଟେ ଅଲଗା ଦୁନିଆ। ଯେତେବେଳେ ମୋ ପୁଅ ପାଖେ ଥାଏ ସେତେବେଳେ, ଏବେ ରିସେଣ୍ଟଲି ଚେନ୍ନାଇ ଯାଇଥିଲି 2 ଦିନ ପଲ୍ଲବୀର ମୋର। ୟେସ୍, 6/6/2026, ତା ଡେଟ୍ଟା ବି ମନେ ରହିଯାଇଛି। ତ ସିଏ ମୁଁ ଆଉ କିଛି, ସିଏ ଯେତେବେଳେ ଥାଏ ମୋ ପାଖରେ ଅଲଗା। ଏବେ ଆମର ସେନ୍ସର କାମ ଥିଲା, କ'ଣ ଏଡ଼ିଟ୍ କାମ କ'ଣ ବାକି ରହିଯାଇଥିଲା, DI କାମ ଏମିତି ରହି, ଏସବୁ ଅଯଥା ଟେନସନ୍, ଅଲଗା ଅଲଗା ବ୍ୟବସାୟରେ କ'ଣ କ'ଣ କିଛି କିଛି ଟେନସନ୍ ଏସବୁ ଥାଏ। କିନ୍ତୁ ସିଏ ଯେତେବେଳେ ମୋ ସାଙ୍ଗରେ ରହିଲା ବେଳୁ ଏସବୁ ଜିନିଷ ମନେ ରୁହେନି। ଯେତେବେଳେ ବାହାରକୁ ଆସେ, ହଁ, ମନେ ରୁହେନି। କେତେ ଫୋନ୍ ଆସିଲେ ବି ମୁଁ ଏତେ ତାକୁ ଗୁରୁତ୍ୱ ଦିଏନି। ଆକ୍ଚୁଆଲି ମୋ ବାପାଙ୍କ ନାଁ ହେଉଛି ଆଦିକନ୍ଦ ସାହୁ, ମୋ ମାଆଙ୍କ ନାଁ ହେଉଛି ଶିବଲକ୍ଷ୍ମୀ ସାହୁ। ତ ବାପାଙ୍କର ମାଆଙ୍କର ନାଁ ମିଶେଇକି ମୁଁ ଆଦିଲକ୍ଷ୍ମୀ କରିଥିଲି। ବାପାଙ୍କର ଆଦିକନ୍ଦରୁ ଆଦି ନେଲି, ମାଆଙ୍କର ଶିବଲକ୍ଷ୍ମୀରୁ ଲକ୍ଷ୍ମୀ ନେଲି। ତ ଆଦିଲକ୍ଷ୍ମୀ କରିକିରି ମୋର ଯେଉଁ ଅଛି ଆଦିଲକ୍ଷ୍ମୀ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍, ତ ମୁଁ ସେଇ ଟୋଟାଲ୍ କମ୍ପାନୀଟା ମୋର ମୋ ବାପା ମାଆଙ୍କ ନାଁକୁ ନେଇକିରି ହିଁ କରିଥିଲି। ତ ଆଦିଟା ଯେହେତୁ ପ୍ରଥମ ୱାର୍ଡ଼ ଥିଲା, ଆଦି ମାନେ ହିଁ ପ୍ରଥମ, ତ ସେଇଥିପାଇଁ ପଲ୍ଲବୀର ମୋର ବହୁତ ଭାବିଲୁ। ତାପରେ ଭଗବାନଙ୍କ ନାଁ ଆଦିଦେବ, ଯେଉଁ ପ୍ରଥମ ଭଗବାନ। ମୋ ନାଁ ଅର୍ଦ୍ଧେନ୍ଦୁ AR, ତାର ପଲ୍ଲବୀ VI last ଥିଲା, ତ RV କହିକି ଥିଲା। ଯଦି ଆମେ ଭାବିଲୁ ଯଦି ଝିଅ ହୁଏ ତାହେଲେ ଡାକ ନାଁ RV ଦେବା ଆଉ ଭଲ ନାଁ ଆଦିଲକ୍ଷ୍ମୀ ଦେଇଦେବା। ହେଲା, ତ ଯେତେବେଳେ ପୁଅ ହେଲା ତାପରେ ଆମେ ଆଦିଦେବ ଦେଲୁ। ଯେଉଁଦିନ ମୁଁ ପଇସା କଥା ଭାବିବି, ସେଇଦିନ ମୁଁ ଭଲ ସିନେମା କରିବା ବନ୍ଦ କରିଦେବି। ତ ଯେତେ ଯାଏ ମୋର ଭଲ ସିନେମା ଆସି ଚାଲିଛି, ଆପଣ ଜାଣିବେ ଯେ ମୁଁ ପଇସା କଥା କେବେ ଭାବେନି। ପଲିଟିକ୍ସ ଆଡ଼କୁ ମୁଁ ମାନେ ପାଦ କାଢ଼ିନି। ଯେଉଁଦିନ ମୁଁ ପାଦ କାଢ଼ିବା ପାଇଁ ଭାବିବି, ସେଇଦିନ ଏସବୁ ଜିନିଷ ଯଦି ମୋର ଖରାପ ହେବ, ସେଇଥିପାଇଁ ମୁଁ ସେ ଜିନିଷ ଆଡ଼କୁ ଭାବିବା ପାଇଁ ଏବେ ଯାଏଁ ଚେଷ୍ଟା କରିନି।
ରଜ ବଜାରରେ ଆପଣଙ୍କୁ ବହୁତ ଭଲ ସୁନ୍ଦର ମୁଭିଟିଏ ଆପଣଙ୍କ ପାଖକୁ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ଡାଏରୀ। ଡାଏରୀ ସବୁବେଳେ ଆମ ସ୍ମୃତିକୁ ସାଇତି କରିକି ରଖିଥାଏ, କିନ୍ତୁ ଏ ଫିଲ୍ମରେ ଡାଏରୀ ଆପଣଙ୍କମାନଙ୍କ ପାଖକୁ କେଉଁ ଭଳିଆ ଷ୍ଟୋରି ନେଇକି ଆସିବ, ସେଇଟା ତ ଆପଣ ରଜରେ ହିଁ ଜାଣିବେ। କିନ୍ତୁ ମୋ ପାଖରେ ଅର୍ଦ୍ଧେନ୍ଦୁ ଭାଇ ଅଛନ୍ତି, ଯିଏ ଆପଣଙ୍କ ପାଖକୁ ଏ ଷ୍ଟୋରିଟାକୁ ନେଇକି ଆସିଛନ୍ତି। ଭାଇ, ଟେନସନରେ ନାହାନ୍ତି?
କେଉଁଥିପାଇଁ ଟେନସନ୍? ଏଥିରେ ଟେନସନ୍ କ'ଣ? ଏଥିରେ ଖୁସିର କଥା। ଆଉ ଲୋକମାନେ ପ୍ରଥମ ଥର ପାଇଁ ମୋର ରଜରେ ଫିଲ୍ମ ଆସୁଛି, ଲୋକମାନେ ଏନ୍ଜୟ କରିବେ, ଲୋକମାନେ ଡେଫିନେଟଲି ଏ ସିନେମାକୁ ଭଲ ପାଇବା ଦେବେ, ମୁଁ ଆଶା ରଖିଛି। ଆପଣମାନେ ଭଲ ପାଇବା ଦିଅନ୍ତୁ କହିକି ମୁଁ ଭଲ ଭଲ ସିନେମା ବନାଇବା ପାଇଁ ଚେଷ୍ଟା କରେ ଆଉ ଭଲ ଭଲ ସିନେମା ବନାଏ। ଆଉ ଏଇ ରଜ ଆପଣ ସମସ୍ତେ ଓଡ଼ିଆ ସିନେମାକୁ ଦେଖିକି ନିଶ୍ଚିନ୍ତ ଭାବରେ ସବୁ ଜିନିଷ, ସବୁ ଫିଲ୍ମକୁ ଭଲ ପାଇବା ଦେବେ ବୋଲି ମୁଁ ଆଶା।
ଭାଇ, ଯେତିକିଟା ଫିଲ୍ମ ଆସୁଛି କିମ୍ବା ଯେତେବେଳେ ଫିଲ୍ମ ଆସେ ଓଡ଼ିଆରେ, ପ୍ରଡ୍ୟୁସର ମାନଙ୍କର ଟେନସନ୍ ଆମେ ଦେଖିଛୁ ହେଲା, ମାନେ ଏତେ ଟେନସନ୍ରେ ଥାଆନ୍ତି, ଫିଲ୍ମ ଚାଲିବ କି ଚାଲିବନି, କେମିତିଆ ପ୍ରମୋସନ୍ ହେବ, ଲୋକ ଦେଖିବେ ନା ଦେଖିବେନି, କ'ଣ କରିବି କ'ଣ ନାହିଁ। ମାନେ ଇଭେନ୍ ମୁଁ ପ୍ରଡ୍ୟୁସରମାନଙ୍କୁ ଦେଖିଛି ଯେ ସେ ଏମିତି ମୁହଁରେ କଥାବାର୍ତ୍ତା କରନ୍ତି, ମାନେ ମୋତେ ଲାଗେ ଫିଲ୍ମ ନୁହେଁ ପରୀକ୍ଷା ଆସିବ, ଯେଉଁଥିପାଇଁ କି ଏତେ ନର୍ଭସ୍ ସେମାନେ, ବହୁତ ନର୍ଭସ୍। କିନ୍ତୁ ଆପଣଙ୍କ ମୁହଁରେ ଟିକିଏ ବି ନର୍ଭସନେସ୍ ମୁଁ କେବେ ବି ଦେଖିବାକୁ ପାଇନାହିଁ। ଆପଣ ଜଣେ ପ୍ରଡ୍ୟୁସର ବି, ଆପଣ ଜଣେ ହିରୋ ବି, ତ କେବେ କାହିଁକି ଟେନସନ୍ ଲାଗେନି ଆପଣଙ୍କୁ? ସବୁବେଳେ କୁଲ୍ କେମିତି ଥାନ୍ତି ଯେବେ ବି ଫିଲ୍ମ?
କାହିଁକିନା ସିନେମା ବନେଇଲା ବେଳକୁ ହିଁ ମୋତେ କିଛି ଟେନସନ୍ ଲାଗିନଥାଏ। ବନେଇବା ଟାଇମ୍ରେ ହଁ, ବେଳେବେଳେ ହଁ ମେକିଂଟା ଟିକେ ଧ୍ୟାନ ଦେଇକି ବନେଇବାକୁ ପଡ଼ିବ। ଯଦି ମେକିଂ ଭଲ ନ ହେବ, ଦର୍ଶକମାନଙ୍କ ମନ ଖରାପ ହେବ। ତ ସେଇଥିପାଇଁ ମୁଁ ସେଇ ସମୟରେ ଟେନସନ୍ ଥାଏ। ହେଇଗଲା ପରେ ମୋତେ ଆଉ ଟେନସନ୍ ନାହିଁ। ମୁଁ ଜାଣିଛି ମୋର ପ୍ରଡ଼କ୍ଟଟା କ'ଣ, ଲୋକମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ ମୁଁ ଆଶା କରୁଛି। ସୁନ୍ଦର ସୁନ୍ଦର ଗୀତ, ସୁନ୍ଦର ଫାଇଟ୍, ବହୁତ ସୁନ୍ଦର ଡ୍ରାମା। କୁନା ସାର୍ ବଢ଼ିଆ ସେ ସ୍କ୍ରିନ୍ ପ୍ଲେ କରିକି ବଢ଼ିଆ ଡାଇଲଗ୍ ଲେଖିଛନ୍ତି, ବଢ଼ିଆ ଲେଖିଛନ୍ତି ଆଉ ସୁନ୍ଦର ଭାବରେ ସଜେଇଛନ୍ତି ଆମର ସୁପର ଡାଇରେକ୍ଟର ସୁଶାନ୍ତ ମଣି ସାର୍ଙ୍କୁ। ବହୁତ ଟ୍ୟାଲେଣ୍ଟ, ଆପଣ ଦେଖିବେ ବହୁତ ଟ୍ୟାଲେଣ୍ଟ ଏଇଥିରେ ସେ ୟୁଜ୍ କରିଛନ୍ତି, ନିଜର ବହୁତ କ୍ରିଏଟିଭିଟି ୟୁଜ୍ କରିଛନ୍ତି ଏଇ ସିନେମାରେ। ଯେମିତି ତାଙ୍କର ପ୍ରତ୍ୟେକ ସିନେମାରେ ନୂଆ ନୂଆ କ୍ରିଏଟିଭିଟି ଦେଖେଇଛନ୍ତି, ଏଇଥିରେ ବି ସେମିତି ଆହୁରି ଡବଲ୍ କ୍ରିଏଟିଭିଟି ଦେଖେଇଛନ୍ତି। ତା ସାଙ୍ଗରେ ଆମର DOP, ସେ ଆହୁରି ତାଙ୍କର ଟ୍ରିପଲ୍ କ୍ରିଏଟିଭିଟି ଦେଖେଇଛନ୍ତି। ଅବଭିୟସଲି ଆଉ DOP ଆଉ ଡାଇରେକ୍ଟର ମାନେ ଯେତେବେଳେ ଗୋଟେ ହେଇଯାନ୍ତି, ତାଙ୍କ କାମଟା ବହୁତ ସୁନ୍ଦର ବାହାରେ, ମାନେ ଅତ୍ୟନ୍ତ ସୁନ୍ଦର, ଏତେ ସୁନ୍ଦର ବାହାରେ, ମାନେ ସିନେମାର ତାରତମ୍ୟ ହିଁ ବଦଳିଯାଏ। ବହୁତ ସୁନ୍ଦର କାମ। ଆଉ ବାକି ରହିଲା ସୁନ୍ଦର ଗୀତ ସୁମେଶ ଭାଇ କରିଛନ୍ତି, ଏତେ ବଢ଼ିଆ ଗୀତ। ସ୍ପେଶାଲି ମୋର ଫେଭରେଟ୍ ଗୋଟେ ସ୍ୟାଡ଼୍ ସଙ୍ଗ୍ ଅଛି, ଆଜି ବି ମୁଁ ଆଜି, ଯେଉଁଟା ହ୍ୟୁମାନ୍ ଭାଇ ଆଉ ଦେବାଂଶୀ ଗାଇଛନ୍ତି। ହ୍ୟୁମାନ୍ ଭାଇଙ୍କର ଆଗର ସେଇ ଗୀତଟା ଥିଲା, ତ ବର୍ତ୍ତମାନ ଆମେ ତାଙ୍କୁ ଆମ ଫିଲ୍ମ ଜରିଆରେ ତାଙ୍କୁ ଟ୍ରିବ୍ୟୁଟ୍ ଦେଉଛୁ ଏଇ ଗୀତ ଜରିଆରେ। ତ ତାଙ୍କ ଭଏସ୍ ଆମ ଫିଲ୍ମରେ ରହିଗଲା, ଯାହା ହଉ, we are blessed. ତାଙ୍କର ସେଇ ଗୀତର ଦୁଇ ପଦ ମୁଁ ଗାଉଛି। ଆଜି ବି ମୁଁ ଖୋଜେ ସେଇ ଆଖି, ଆଜି ବି ମୁଁ ତା ବାଟ ଚାହିଁଛି, ଦେଇଯାରେ ପୁଣି ତୋ ହୃଦୟ। ଏଭଳିଆ ଗୀତଟି ଅଛି, ବହୁତ ସୁନ୍ଦର ଗୀତଟେ, ଯେଉଁଟାକି ଆମେ 12 ତାରିଖ ଦିନ ହିଁ ରିଲିଜ୍ କରିବୁ। କାହିଁକିନା ସେଇ ଗୀତଟା ଏବେ ରିଲିଜ୍ ଯଦି କରାଯାଏ, ତାହେଲେ ସିନେମାର ବହୁତ ଜିନିଷ ଜଣାପଡ଼ିଯିବ। ତ ସେଇଥିପାଇଁ ଏଇ ଗୀତଟାକୁ ଆପଣମାନେ ଏନ୍ଜୟ କରିବେ 12 ତାରିଖ ଦିନ। ଆଉ ଅଲରେଡ଼ି ଯେଉଁ ଦୁଇଟା ଗୀତ ହେଇସାରିଛି, ଗୋଟେ ତାରକସିଆ, ଯେଉଁଟା ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି, ଆମେ ତ କାଶ୍ମୀରରେ ସୁଟ୍ କରିଥିଲୁ, ସୁନ୍ଦର ଭାବରେ ହେଇଛି। ଆଉ ଗୋଟେ ବାହାଘର ଗୀତ ଗୋଟେ ହେଇଛି, ଯେଉଁଟା ଲୁବୁନ ଟୁବୁନ ସାର୍, ଲୁବୁନ ସାର୍ କୋରିଓଗ୍ରାଫି କରିଛନ୍ତି। ତ ତାର ବି ଗୋଟେ ଗ୍ରାଣ୍ଡ ୱେରେ ସେ ଗୋଟେ ଦେଖେଇଛନ୍ତି। ତ ଭାବୁଛି ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ସେଭଳିଆ ଗ୍ରାଣ୍ଡ ୱେରେ ବାହାଘର ସଙ୍ଗ୍ କେବେ ହେଇନଥିବ ମୋତେ ଲାଗୁଛି। ମୋତେ ଯାହା ଲୁବୁନ ସାର୍ କହିଛନ୍ତି ଆଉ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ଯଦି ହେଇଥିବ ଅଲଗା କଥା, ବଟ୍ ବହୁତ ସୁନ୍ଦର କରିଛନ୍ତି। ବହୁତ ମାନେ ଚିନ୍ତା କରିକି କେଉଁ ସଟ୍ କେମିତି ନିଆଯିବ ପୁରା ଫ୍ୟାମିଲି, କାହିଁକିନା ଖାଲି ହିରୋ ହିରୋଇନ୍ ନଥିଲେ ସେଇଥିରେ, ବହୁତ ସାରା କ୍ୟାରେକ୍ଟର୍ସ ମାନେ ସେଇ ସଙ୍ଗରେ ଅଛନ୍ତି। ତ ସେଇଥିପାଇଁ I wish ସେଇ ଗୀତକୁ ବହୁତ ଭଲ ପାଇବା ମିଳୁ। ଆଉ ବାକି ରହିଲା ଆମର ଟ୍ରେଲର୍ ଆଜି ରିଲିଜ୍ ହେବ। ଆପଣମାନେ ଡେଫିନେଟଲି ସେ ଟ୍ରେଲର୍କୁ, ଟିଜର୍କୁ ଅଲଗା ଅଲରେଡ଼ି ଭଲ ପାଇବା ଦେଇଛନ୍ତି, ଏବେ ଟ୍ରେଲର୍କୁ ଭଲ ପାଇବା ଦେବେ। ବାକି ପହର ଦିନ, I mean 12 ତାରିଖ ଦିନ ଆପଣମାନେ ଏ ଫିଲ୍ମକୁ ସେତିକି ଭଲ ପାଇବା ଦେବେ।
ମ୍ୟୁଜିକକୁ ସବୁବେଳେ ଆପଣ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତି ଫିଲ୍ମରେ, କାହିଁକି ଦିଅନ୍ତି ବୋଲି ଆପଣଙ୍କ ମାଇଣ୍ଡରେ କାହିଁକି ସବୁବେଳେ ମ୍ୟୁଜିକକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଏ?
ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ମ୍ୟୁଜିକ୍କୁ ଯେତିକି ଦିଏ, ଫାଇଟ୍କୁ ସେତିକି ଦିଏ, ଡ୍ରାମାକୁ ବି ସେତିକି ଦିଏ। କିନ୍ତୁ ଲୋକଙ୍କ ପାଖରେ ପ୍ରଥମେ ମ୍ୟୁଜିକ୍ ପହଞ୍ଚିଯାଏ ଆଉ ସେଇଟା ଭଲ ଭାବରେ ପହଞ୍ଚେ ଆଉ ସେଇଟା ଭଲ ହୁଏ, ଯେଉଁଥିପାଇଁ ଲୋକମାନେ ସବୁବେଳେ ଭାବନ୍ତି ମୁଁ ମ୍ୟୁଜିକ୍କୁ ଅଧିକ ପ୍ରାୟୋରିଟି ଦିଏ। କିନ୍ତୁ ସେୟା ନୁହଁ। ମ୍ୟୁଜିକ୍କୁ ମୁଁ ଯେତିକି ପ୍ରାୟୋରିଟି ଦିଏ, ସେତିକି ଫାଇଟ୍କୁ ଦିଏ, ସେତିକି ଡ୍ରାମାକୁ ଦିଏ, ସେତିକି ଟୋଟାଲ୍ ଫିଲ୍ମ ମେକିଂକୁ ଦିଏ। ସେଇଥିପାଇଁ ଗୋଟେ ଭଲ ଫିଲ୍ମ ବାହାରେ।
ଡାଏରୀରେ ଆମେ ଆକ୍ସନ୍ ଦେଖିବୁ, ରୋମାଣ୍ଟିକ୍ ସିନ୍ ବି ଦେଖିବୁ, ବ୍ରେକଅପ୍ ବି ଦେଖିବୁ, କଲେଜ ସିନ୍ ବି ଦେଖିବୁ, ସବୁ ଦେଖିବୁ ନାଇଁ?
ଡାଏରୀରେ ବହୁତ କିଛି, ବହୁତ କିଛି ସସ୍ପେନ୍ସ ଅଛି ଫିଲ୍ମରେ। ଆଉ ବହୁତ ମାନେ ଆପଣ ଶେଷ ପର୍ଯ୍ୟନ୍ତ ବୁଝିପାରିବେନି। ପ୍ରତ୍ୟେକ ଅଧଘଣ୍ଟା ଅଧଘଣ୍ଟା ଅଧଘଣ୍ଟାକୁ ଟ୍ୱିଷ୍ଟ ଆସିବ। ଆଉ ଇଏ କାହିଁକି ଏମିତି ହେଉଛି, ସେଭଳିଆ ସବୁବେଳେ କ୍ୱେଶ୍ଚିନ୍ ମାର୍କ ଆସିବ ଅଧଘଣ୍ଟାକୁ ଥରେ। ତ ଫ୍ୟାମିଲି ଡ୍ରାମା ଅଛି, ତା ଭିତରେ ଲଭ୍ ଷ୍ଟୋରି ଅଛି, ତା ଭିତରେ ଗୋଟେ ବାହା ହେଲା ପରେ ଯେଉଁ ଘରର ମାହୋଲ ଥାଏ, ସେଭଳିଆ ଜିନିଷ ଅଛି। ତା ଭିତରେ ଭିଲେନର କାହାଣୀ ଅଛି, ତା ଭିତରେ ଫାଇଟ୍ ଅଛି, ତା ଭିତରେ ସୁନ୍ଦର ସୁନ୍ଦର ଗୀତ ଅଛି, ତା ଭିତରେ ସ୍ୟାଡ଼ ଅଛି, ତା ଭିତରେ ଇମୋସନ୍ ଅଛି। ସବୁ ଜିନିଷ ଗୋଟେ ଫିଲ୍ମ ଯେଉଁ ପ୍ରପର୍ ପ୍ୟାକେଜ୍ ଯେଉଁଟା ରହିବା ଦରକାର, ଡାଏରୀ ଫିଲ୍ମଟା ସେଇଭଳିଆ ହିଁ ହେଇଛି।
ଗୋଟେ ନୂଆ ଚେହେରାକୁ ସୁଯୋଗ ଦେବେ ବୋଲି କାହିଁକି ଭାବିଲେ?
ଏଇ ଯେଉଁ ଷ୍ଟୋରିଟା ଅଛି, ସେଇଭଳିଆ କିଛି ଡିମାଣ୍ଡ କରୁଥିଲା, ଗୋଟେ ନୂଆ ଚେହେରା ଦରକାର। ଆକ୍ଚୁଆଲି କହିବାକୁ ଗଲେ ଜଣେ ନୂଆ ଅଛନ୍ତି ଆଉ ଜସ୍ମିନ୍ ବି ଅଲରେଡ଼ି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗରୁ 10-11 ବର୍ଷ ହେଲା କାମ କରୁଛନ୍ତି, କିନ୍ତୁ ଫିଲ୍ମରେ ସେ ବୋଧହୁଏ କମର୍ସିଆଲ ଫିଲ୍ମ ତାଙ୍କର ଏଇଟା ଫାର୍ଷ୍ଟ ହେବ। ତ ଦୁଇ ଜଣଙ୍କୁ ମୁଁ ଚେଷ୍ଟା କଲି ଯେ ଦୁଇ ଜଣ ଫ୍ରେଶ୍ ଆସନ୍ତୁ, ତାକି ଲୋକଙ୍କ ପାଖରେ ଟିକେ କିଛି ଜିନିଷ ନୂଆ ପହଞ୍ଚିବ।
ବାହା ହେଉଛନ୍ତି ଜଣଙ୍କ ସହିତ, କାଶ୍ମୀରରେ ଅଛନ୍ତି ଆଉ ଜଣେ, ମାନେ ରୋମାନ୍ସ ଆଉ ଜଣଙ୍କ ସହିତ। ୟା ଭିତରର କ'ଣ କିଛି କନେକ୍ସନ୍ ଅଛି ନା ଦୁଇ ଜଣଙ୍କ ସହିତ କିଛି ନୂଆ ନୂଆ କାହାଣୀ ଅଛି?
ଏଇଟା ତ 12 ତାରିଖ ଫିଲ୍ମ ରିଲିଜ୍ ହେଲା ପରେ ଆପଣମାନେ ବୁଝିପାରିବେ କାହିଁକି ୟା ସାଙ୍ଗରେ ବାହା ହେଉଛି, ତା ସାଙ୍ଗରେ ରୋମାନ୍ସ କରୁଛି ବାହାରେ ଯାଇ। ତ ଏଇଟା ଗୋଟେ ପୁରା ମାନେ କହିବାକୁ ଗଲେ ତ ଦୁଇଟା ଫିଲ୍ମ କହିବାକୁ ଗଲେ ଚଳେ, ଦୁଇଟା କାହାଣୀ ଅଛି ଏ ଜିନିଷରେ। ତ କେଉଁ କାହାଣୀରେ କିଏ କେମିତି କାହିଁକି ଅଛି, ଏସବୁ ଜିନିଷ 12 ତାରିଖରେ ବୁଝିପାରିବେ।
ଆପଣ ରଜରେ ଆସିବେ ବୋଲି କାହିଁକି ଭାବିଲେ ଭାଇ? ଆପଣ ତ ଦଶହରାରେ ଆସନ୍ତି, ପୁଣି ରଜରେ କାହିଁକି ଆସିବେ, ପୁଣି ଦଶହରାରେ ଆସିବେ? ଏସବୁ ମାନେ କ'ଣ ଇଚ୍ଛା ହେଲା ନା ପୁଣି ଇଚ୍ଛା ହେଲା ଯେ ପୁଣି ଥରେ ଲୋକଙ୍କ ପାଖରେ ଆଉ ଗୋଟେ କାହାଣୀ ନେଇକି ପହଞ୍ଚିବେ?
ମୁଁ ସତ କହିବାକୁ ଗଲେ ଦଶହରାରେ ମୁଁ ଆସିବି ବୋଲି ପୁରା ଫୁଲି ପ୍ରିପେୟାର୍ଡ଼ ଥିଲି। ତା ପୂର୍ବରୁ ରଜ ପଡ଼ିଗଲା ହେଲା। ମୁଁ କହିଲି ଯଦି ସିନେମା ହେଇସାରିଛି, ତାହେଲେ ଏଇ ଫେଷ୍ଟିଭାଲରେ ଟିକେ ଆମେ ଟ୍ରାଏ କରିବା, କାହିଁକିନା ମୁଁ ପ୍ରଥମ ଥର ପାଇଁ ରଜ ମାର୍କେଟରେ ଆସିଛି। ତ ଟିକେ ରଜ ମାର୍କେଟଟା କ'ଣ ଘଟଣା ବୁଝିବା। ତ ଲାଇଫ୍ରେ ଦଶହରା ମଧ୍ୟ ମୋର 2024ରେ ହିଁ ପ୍ରଥମ ଥର ପାଇଁ ଆସିଥିଲି, ଗୋଟେ ଡିଫରେଣ୍ଟ ମଜା ଥିଲା ଦଶହରାର। ତ ରଜ ଘଟଣାଟା କ'ଣ ଜାଣିବା ପାଇଁ ମୁଁ ଏଥର ଭାବିଲି ଦଶହରା ବଦଳରେ ରଜ ପଳେଇ ଆସିବି। ଆଚ୍ଛା, ଯଦି ରଜ ସରିଲା ତ ଦଶହରାରେ ମେ ବି ଆଉ ଗୋଟେ ଫିଲ୍ମ ନେଇକି ମୁଁ ଦର୍ଶକମାନଙ୍କ ପାଖକୁ 100% ଆସିବା ପାଇଁ ଚେଷ୍ଟା କରିବି।
ମାନେ ରଜରେ ଆସିବେ, ଦଶହରାରେ ଆସିବେ, ସବୁଥର ଆସିବେ?
ସବୁଥର ମୁଁ ତ କହିପାରିବିନି। ବର୍ତ୍ତମାନ ଯେତେ ଯାଏଁ ବଡି ପରମିଟ୍ କରୁଛି କାମ କରିବା ପାଇଁ, ସେତେ ଯାଏଁ ମୁଁ ଚେଷ୍ଟା କରିବି, ଏୟା ଏୟା କରିବି। ଆଉ କେତେବେଳେ କେଉଁଟା କରିବି ସେଇଟା ମୁଁ ଜାଣିନି। ମେ ବି ଗୋଟେ ସମୟ ଆସିପାରେ ମୁଁ ଦୁଇଟାଙ୍କ ଫେଷ୍ଟିଭାଲରେ ନଥିବି। ତ ଯେତେବେଳେ ସୁଯୋଗ ମିଳୁଛି, ସେ ସମୟ ସେ ସୁଯୋଗକୁ ହାତ ଛଡ଼ା ନ କରିବା ଉଚିତ ବୋଲି ମୁଁ ଭାବେ।
ସବୁ ରଜରେ ବାବୁଶାନ୍ ମହାନ୍ତିଙ୍କର ଗୋଟେ ପ୍ରୋଜେକ୍ଟ ଆମେ ଦେଖୁ ଭାଇ, କିନ୍ତୁ ଏଇଥର ଆପଣ ଆସୁଛନ୍ତି, ଆଉ ସବୁ ଅନ୍ୟାନ୍ୟ ଫିଲ୍ମ ତ ଆସୁଛି ହିଁ, କିନ୍ତୁ ଆପଣଙ୍କୁ ଆମେ ସ୍କ୍ରିନ୍ରେ ସେମିତି ଦେଖିବୁ କି ଯେଉଁଥିରେ ଲୋକ ବାବୁଶାନଙ୍କୁ ଏତେ ମିସ୍ କରିବେ ନାହିଁ?
ନାଇଁ, ଦେଖନ୍ତୁ, ସମସ୍ତଙ୍କୁ ସମସ୍ତେ ମିସ୍ କରିବେ। ଯଦି ମୁଁ ଦଶହରାରେ କଣ୍ଟିନ୍ୟୁଅସଲି ସଦାବେଳେ ଆସିବି, ତାହେଲେ ଯଦି ଥରେ ବ୍ରେକ୍ କରିଯିବି, ତାହେଲେ ଲୋକମାନେ 100% ମିସ୍ କରିବେ। ଆଉ ମାନେ ଏଇଟା କ୍ୟାଜୁଆଲ୍ କଥା। ତ ତୁମେ ଘରେ ଥିବ, ସବୁବେଳେ ଘରେ ଥିବ, ସଡ଼ନଲି କିଏ ଜଣେ ଆସିବ, 10 ଦିନ ରହିବ। 10 ଦିନ ଭିତରେ ତୁମର ତାଙ୍କ ସହିତ ଭଲ କଥାବାର୍ତ୍ତା ସବୁ ଚାଲିଥିବ। ସଡ଼ନଲି ସେ ଯେତେବେଳେ ଘରକୁ ଯିବେ ଗେଷ୍ଟ, ସେତେବେଳେ ତା ପରଦିନ ତୁମକୁ ନିଶ୍ଚିନ୍ତ ମନେ ପଡ଼ିବ ତାଙ୍କ କଥା। ତ ଏଇଭଳିଆ ମିସ୍ କରିବା କଲଚରଟା ତ ରହିଆସିଛି, ଆମେ ସମସ୍ତଙ୍କୁ ମିସ୍ କରିବା ସବୁ। କିନ୍ତୁ ଯେତେବେଳେ ଯାହା ସମୟ, ମୁଁ କହିଲି ନା, ମୁଁ ଏଇଥର ରଜରେ ଆସିଛି, ଆରଥର ନ ଆସିପାରେ, ଏଇଥର ଦଶହରାରେ ଆସିପାରେ, ନ ଆସିପାରେ। ସମୟର କେବେ ସମୟ ସାଙ୍ଗରେ କେବେ ମଧ୍ୟ କେହି ତାଳ ଦେଇକି ଚାଲିପାରିବେନି। ସମୟ ଯେତେବେଳେ ଯାହା ପରମିଟ୍ କରେ, ଆମେ ମଣିଷ, ସମୟ ହିସାବରେ ଆମକୁ ଚାଲିବାକୁ ପଡ଼ିବ। କ'ଣ ଆଉ ମାନେ we have to adapt each and every situation. ଆଉ ପ୍ରତ୍ୟେକ ସମୟକୁ ଆମେ ଗୁରୁତ୍ୱ ଦେବା ଦରକାର ଆଉ ପ୍ରତ୍ୟେକ ସମୟକୁ ଆମେ ଇମ୍ପୋର୍ଟାନ୍ସ ଦେବା ଦରକାର, ଯେଉଁଥିପାଇଁ ସମୟ ଆମକୁ ମଧ୍ୟ ଚିହ୍ନିବ।
ଆଚ୍ଛା ଭାଇ, ଅନ୍ୟାନ୍ୟ ଫିଲ୍ମ ମାନେ ମଧ୍ୟ ଆସୁଛନ୍ତି, ହଲ୍ ଟିକେ କମ୍ ଆମର, ଆପଣ ତ ଜାଣିଛନ୍ତି ହିଁ। ତ ଏଇ ଜିନିଷକୁ ନେଇକି ଆପଣ ଟେନସନ୍ରେ ଅଛନ୍ତି କି ହଲ୍ର ସର୍ଟେଜ୍, ଲୋକଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ, କେତେଟା ହଲ୍ ମିଳିବ, କେତେଟା ଶୋ ମିଳିବ, ପ୍ରାଇମ୍ ଟାଇମ୍ ମିଳିବ କି ନାହିଁ, ସନ୍ଧ୍ୟାବେଳେ ଶୋ ମିଳିବ କି ନାହିଁ, ଏଇସବୁ ଜିନିଷରେ ଆପଣଙ୍କର ଟେନସନ୍ ରହୁଛି?
ଦେଖ, ସତ କହିବାକୁ ଗଲେ ଯେତେ ଆମେ ଟେନସନ୍ ଥାଉ ନଥାଉ, ମୁଁ ଏବେ ଚାହିଁଲେ ବି କ'ଣ ଅଧିକା ହଲ୍ ମିଳିଯାଇପାରିବ କି? ହେଇପାରିବନି। ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା ଉଚିତ ମୋତେ। ମୁଁ ସେସବୁ ଜିନିଷରେ କିଛି ଭାବେନି, ମୋତେ ଏତେ କମ୍ ମିଳିଲା, ଏତେ ଅଧିକା ମିଳିଲା। ବାସ୍, ମୋତେ ଏତିକି ମିଳିଛି ତ ଠିକ୍ ଅଛି, ଏତିକିରେ ହିଁ ଚାଲୁ, ଏଇଆ ହିଁ ଭାବେ ମୁଁ।
ମାନେ ଯେତିକି ଭଗବାନ ଦେଉଛନ୍ତି ସେତିକିରେ ସନ୍ତୁଷ୍ଟ ହେଇଯିବା ଦରକାର।
ହଁ, ମୁଁ ତ ହୁଏ, ଲୋକଙ୍କ କଥା ମୁଁ କହିପାରିବିନି, ମୁଁ ହେଇଯାଏ, ଅଧିକ ଆଶା କରେ ନା।
ତ ଆପଣ ପ୍ରାୟୋରିଟି କେଉଁଟା ଦିଅନ୍ତି, ଷ୍ଟୋରି ବାସ୍ ଲୋକଙ୍କ ପାଖରେ ପହଞ୍ଚି ଯାଉ ନା ମୋର ବି ବ୍ୟବସାୟ ହଉ ଫିଲ୍ମର?
ସିନେମା ଏ ଜିନିଷଟା ଗୋଟେ ଏମିତି, ବହୁତ ବଡ଼ ବଡ଼ କୋଟିପତି ମାନେ ଅଛନ୍ତି, ସେମାନେ ତ ଘରେ ବସିବେ, ରାତି ଦିନ ତାଙ୍କର ଲୋକ ଚାକର ବାକର ରହିକିରି ତାଙ୍କୁ ସେମାନଙ୍କୁ ଖାଲି ବସିବେ, ସେମାନେ ବଞ୍ଚିବା ପାଇଁ ତାଙ୍କର କୌଣସି ଅସୁବିଧା ନଥାଏ। କାହିଁକି ସେମାନେ ପରିଶ୍ରମ କରୁଛନ୍ତି? ପରିଶ୍ରମ କରିବାର ମାନେ ହେଉଛି ଏଇଆ, ଏଇ ଜିନିଷଟା ହିଁ ସେଇଭଳିଆ ଲୋକଙ୍କ ଭଲ ପାଇବାଟା ତୁମକୁ ଏନି ହାଉ ଗେନ୍ କରିବାକୁ ପଡ଼ିବ। ସେ ଯେଉଁଥିପାଇଁ ଆମେ କଷ୍ଟ କରୁଛୁ ସିନେମା, ସେଇଥିପାଇଁ ମୁଁ ତ ବନାଏ ସିନେମା, ସେଇଥିପାଇଁ ଲୋକଙ୍କ ଭଲ ପାଇବା, ଓନ୍ଲି ଫର୍ ଅଡ଼ିଏନ୍ସ ଲଭ୍। ଆଉ ବ୍ୟବସାୟୀ ଦୃଷ୍ଟିରୁ ମୁଁ ସିନେମାକୁ କେବେ ବାଛିନି। ଯଦି କେବଳ ପ୍ରଡ୍ୟୁସର୍ ହେବି, ତାହେଲେ ହିଁ ମୁଁ ବ୍ୟବସାୟିକ ବୋଲି ଭାବିପାରେ। ଯେହେତୁ ମୁଁ ଆକ୍ଟର ଅଛି, ମୁଁ କେବେ ମଧ୍ୟ ବ୍ୟବସାୟିକ ଦୃଷ୍ଟିରେ ଏଇ ସିନେମାକୁ ବନାଇନି କି ବନେଇ ନାହିଁ।
ଆପଣ କେବେ ଭାବିନାହାନ୍ତି ମୁଁ କେବଳ ପଇସା ଇନଭେଷ୍ଟ କରିବି, ବଟ୍ ହିରୋ ଆଉ କାହାକୁ ନେବି?
ଭାବିଛି। ଅଲରେଡ଼ି ମୋର ପ୍ରଡକ୍ସନରେ ସିନେମା ହେଇଛି, ଅଲଗା ହିରୋ ହିରୋଇନ୍ ମାନେ ବି କାମ କରିଛନ୍ତି। ୟେସ୍, ଭାବିଛି, ଅଲରେଡ଼ି ହେଇଛି ବି।
ଯେହେତୁ ଆପଣଙ୍କ ମ୍ୟୁଜିକକୁ ଏତେ ଭଲ ପାଇବା ଦିଅନ୍ତି ଭାଇ, ମ୍ୟୁଜିକକୁ ଆପଣ ଏତେ ଭଲ ଭଲ ପାଆନ୍ତି ଆଉ ସବୁ ଫିଲ୍ମରେ ମ୍ୟୁଜିକାଲ ହିଟ୍ ଆପଣଙ୍କର ସବୁ ଫିଲ୍ମରେ ଥାଏ, ତ ମୋର ଗୋଟେ କ୍ୱେଶ୍ଚନ୍ ଥିଲା, ପଚାରିପାରିବେ ତ? ହଁ, ବାବୁଶାନ୍ ବହୁତ ଭଲ ଗୀତ ଗାଆନ୍ତି। ତାଙ୍କ ଫ୍ୟାମିଲିଙ୍କ ସହିତ ଆପଣଙ୍କର ବି ସମ୍ପର୍କ ବହୁତ ଭଲ, because ଆପଣ ପ୍ରିମିୟରରେ ଅପରାଜିତା ମହାନ୍ତି ସବୁବେଳେ ଆସନ୍ତି, ହଁ ନା? ଏଥର ବି ଆସିବେ?
ନାଇଁ, ସେମିତି ନୁହଁ। ଆଣ୍ଟିଙ୍କର ଯଦି ସମୟ ପରମିଟ୍ କରେ, ସିଏ ଡେଫିନେଟଲି ଆସିବେ।
ନା, ଆମେ ଦେଖିଛୁ ଯେ ସବୁବେଳେ ସେ ଆସନ୍ତି ଫିଲ୍ମ ଦେଖିବା ପାଇଁ, ସେଥିପାଇଁ ପଚାରିଲି।
ନାଇଁ, ସେମିତି ନୁହଁ। ସମୟ ଯଦି ଥାଏ ସେ ଆସନ୍ତି। ଆଉ ବର୍ତ୍ତମାନ ଯଦି ସମୟ ଥିବ, ସେ 100% ଆସିବେ ବୋଲି ମୁଁ ଆଶା ରଖିଛି। ଆଉ
ନା, ମୋର କ୍ୱେଶ୍ଚିନ୍ଟା ସରିନି। ଆଚ୍ଛା, ତ ଯେହେତୁ ସେ ବହୁତ ଭଲ ଗୀତ ଗାଆନ୍ତି, ତ ଆପଣ କେବେ ଭାବିନାହାନ୍ତି ଆପଣ ଫିଲ୍ମରେ ଇନଭେଷ୍ଟ କରିବେ, ସେ ହିରୋ ହେବେ, ବାବୁଶାନ୍ ମହାନ୍ତି ହିରୋ ହେବେ କିମ୍ବା ସେଥିରେ ଗୀତ ଗାଇବେ? ଆପଣ କେବେ ଏଇଟା ମାଇଣ୍ଡକୁ କେବେ ଆସିଛି? କିମ୍ବା ଦୁଇ ଜଣ ଗୋଟେ ଫିଲ୍ମରେ ରହିକି ଦୁଇଟି ନାୟକ ଆସିବେ ଫିଲ୍ମରେ, ଏମିତି କେବେ ମାଇଣ୍ଡରେ ଆସିଛି?
ମୁଁ ପ୍ରଡ୍ୟୁସ୍ କରିବା କଥା ତ ଭାବିଥିଲି, କିନ୍ତୁ ଦୁଇ ଜଣ ଗୋଟେ କାହାଣୀରେ ଆସିବା କଥା ମୁଁ ଭାବିନଥିଲି। ବର୍ତ୍ତମାନ ଆପଣ କହିଲା ପରେ ମୁଁ ଭାବୁଛି, ଚିନ୍ତା କରିବି କ'ଣ କରାଯାଇପାରିବ। କିନ୍ତୁ ପ୍ରଡ୍ୟୁସ୍ କରିବି ବୋଲିକା ମୁଁ ଥରେ ଭାବିଥିଲି। ହଁ, ସମୟ କହିବ ସେଇଟା, କେତେବେଳେ ସେ ସମୟ ସେ ସୁଯୋଗ ଆସିବ। ନା, ମୁଁ ଭାବିଥିଲି, ମୁଁ ତାଙ୍କୁ ଜଣେଇନି। ଯେତେବେଳେ ମୁଁ ଫୁଲି ପ୍ରିପେୟାର୍ଡ଼ ହେବି, ମୋ ପାଖରେ ସମୟ, ମୁଁ ସିନେମାରୁ ଯେତେବେଳେ ବାହାରିକି ଟିକେ ସମୟ ପାଇବି, ତାପରେ ମୁଁ ଭାବିଥିଲି ଯେ ମୁଁ ଜଣେଇବି। ବଟ୍ ତାଙ୍କର ବି ସମୟ ଦେଖିବା ଦରକାର, ତାଙ୍କର ବି ଅଲଗା ପ୍ରୋଜେକ୍ଟ ଅଛି, ସେଇଟା ଦେଖିବା ଦରକାର। ତ ଯେତେବେଳେ ସମୟ ସୁଯୋଗ ଦେବ, ସେତେବେଳେ ହେଇପାରେ।
ଗୀତକୁ ନେଇକି ଆପଣ କେବେ ତାଙ୍କୁ କହିଛନ୍ତି?
ଗୀତ ପାଇଁ ଆକ୍ଚୁଆଲି ମୁଁ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ଉପରେ ଛାଡ଼ିଦିଏ, କିଏ ଗାଇବେ କ'ଣ ନାହିଁ। କିନ୍ତୁ ଗୀତ ଭଲ ହଉ ବୋଲି ମୁଁ ସବୁବେଳେ, ମୁଁ ଯିଏ ବି ମ୍ୟୁଜିକ୍ ଡାଇରେକ୍ଟର ଥାଆନ୍ତି ମୋ ଫିଲ୍ମରେ, ମୁଁ ଏହା କହେ, ଗୀତ ଗୁଡ଼ାକୁ ଟିକେ ଧ୍ୟାନ ଦେଇ କରନ୍ତୁ, ତାକି ମୁଁ ତାକୁ ପ୍ରେଜେଣ୍ଟ କଲାବେଳକୁ ମୋତେ କୌଣସି ପ୍ରୋବ୍ଲେମ୍ ନ ହୁଏ। ଯେମିତି ଭଲ ଭାବରେ ମୁଁ ଯଦି ଅଡ଼ିଓ ଭଲ ହୁଏ, ତାହେଲେ ଭିଡ଼ିଓ ଆହୁରି ବଢ଼ିଆ ସେ ହେବ। ତ ମୁଁ ସେଇଟା ସଦାବେଳେ କୁହେ ସବୁ ମ୍ୟୁଜିକ୍ ଡାଇରେକ୍ଟର୍ସମାନଙ୍କୁ।
ଫିଲ୍ମ ଯଦି ଅଧିକ, ଅନ୍ୟ ଫିଲ୍ମ ଯଦି ଅଧିକ ବିଜନେସ୍ କରେ, ଗୋଟେ ଗୋଟେ ଫିଲ୍ମକୁ ହଟେଇ ଦେଉଛନ୍ତି। ତ ଡାଏରୀ ସହିତ ଯଦି ସେମିତି ହେଲା, ଆପଣଙ୍କର ମତାମତ ଆକୁ ନେଇକି କ'ଣ କହିବେ ଆପଣ?
ମୋ ସିନେମା ଯଦି ବିଜନେସ୍ ନ କରିବ, ହଲ୍ ମାନେ ସେମାନେ ତ ବିଜନେସ୍ କରିବାକୁ ବସିଛନ୍ତି। ଆଉ ମୋ ସିନେମାକୁ ଯଦି ଲୋକମାନେ ବିଜନେସ୍ ମାନେ ଦୃଷ୍ଟିରୁ ହଲ୍ ମାଲିକମାନେ ଦେଖିକି ଉଠେଇ ଦେବା ପାଇଁ ଚାହିଁବେ, ମୋର କିଛି ଅସୁବିଧା ନାହିଁ। କାହିଁକି ଲୋକମାନଙ୍କୁ ମୁଁ ଯଦି ସେତିକି ସନ୍ତୁଷ୍ଟ କରିପାରିବି, ତାହେଲେ ଲୋକମାନେ ଦେଖିବେ। ଯଦି ମୁଁ ତାଙ୍କୁ ଅସନ୍ତୁଷ୍ଟ କରିବି, ତାହେଲେ ସେ ଦେଖିବେନି, ତାହେଲେ ରଖିକି କରିବେ କ'ଣ ହଲ୍ ଭିତରେ?
ଚ୍ୟାଲେଞ୍ଜ ବେଳେ ଆପଣଙ୍କୁ ଜଣେ ଫ୍ୟାନ୍ କହିଥିଲେ, ଭାଇ ବଡି ଟିକେ ବନାନ୍ତୁ ଆଉ ଆକ୍ସନ୍ ଫିଲ୍ମ ଆପଣଙ୍କୁ ବଢ଼ିଆ ମାନୁଛି। ଆପଣ କେବେ ଏସବୁ ବିଷୟରେ ଟିକେ ଚିନ୍ତା କରିବେ, ସିକ୍ସ ପ୍ୟାକ୍ କେବେ ଅର୍ଦ୍ଧେନ୍ଦୁ ଆଣିବେ?
ଏ ହେ, ଇଏ କି କଥା! ମୁଁ ଭାରି ଟେନସନ୍ରେ ଆକ୍ଚୁଆଲି। ମାନେ ମୁଁ ସବୁ କରିପାରେ, ମାନେ ସବୁ କରିପାରେ ଇନ୍ the sense, ମାନେ ମୁଁ ସବୁ ଜିନିଷ ମୁଁ ନିଜକୁ କଣ୍ଟ୍ରୋଲ କରିକିରି କରିବା ପାଇଁ ଚେଷ୍ଟା କରିବା। ଖାଲି ଜିମିଂଟା ମୋ ଦ୍ୱାରା ଟିକେ ହୁଏନି, କାହିଁକି ମୁଁ ଟିକେ ସେଇ ବାବଦରେ ଟିକେ ପଛଘୁଞ୍ଚା ଦେଇଦେଉଛି। କିନ୍ତୁ ମୁଁ 100% ନିଜ ଶରୀର ସୁସ୍ଥ ଆଉ ସ୍ୱାସ୍ଥ୍ୟଟାକୁ ବି ତ ଦେଖିବା ଦରକାର। ତ ଏବେ ତ ଆଉ ଟାଇମ୍ ନ ହେଇପାରେ, କାହିଁକି ନେକ୍ସଟ ଦଶହରା ପାଇଁ ମେ ବି ମୁଁ ଏଇ ଫିଲ୍ମ ରିଲିଜ୍ ହେଲା ହେବାର କିଛି ଦିନ ପରେ ଆମର ଗୀତ ସିନେମା ସୁଟ୍ ଷ୍ଟାର୍ଟ ହେବ ଦଶହରା ପାଇଁ, ଯେଉଁ ପ୍ରୋଜେକ୍ଟ ଆମେ ପ୍ଲାନ୍ କରୁଛୁ। ତ ଏବେ ତ ଏକ୍ସରସାଇଜ୍ ଜିମିଂ ପାଇଁ ସମୟ ନ ହେଇପାରେ, କିନ୍ତୁ after Dussehra movie shoot complete ହେଲା ପରେ ମୁଁ ଡେଫିନେଟଲି ଟିକେ ଶରୀର ପ୍ରତି ଧ୍ୟାନ ଦେବା ପାଇଁ ଭାବିବି।
ଜିମ୍ ଉପରେ ଟିକେ ଫୋକସ୍ କରିବେ।
ଏକ୍ଜାକ୍ଟଲି।
ଆଚ୍ଛା ଭାଇ, ଆମେ ବହୁତ ସାରା ହିରୋ, ସୁପରଷ୍ଟାର, ପ୍ରଡ୍ୟୁସର ଏମାନଙ୍କୁ ସବୁ ଦେଖିଛୁ, ଆର୍ଟିଷ୍ଟ।
ମାନେ ଯେଉଁ ରହିଲେ, ଅନ୍ୟ ଆର୍ଟିଷ୍ଟ ମାନେ ଯେଉଁ ରହିଲେ, ତାଙ୍କ ସହିତ ମିଶିବାର ଆମେ ତାଙ୍କୁ ଏତେ ବି ଦେଖିନୁ। ମାନେ ମିଶନ୍ତି କେମିତି, ଜଷ୍ଟ ଦେଖା ହେଇଗଲେ ହାଇ ହ୍ୟାଲୋ, ବାସ୍ ଏମିତି। ଇନଷ୍ଟାଗ୍ରାମରେ ତାଙ୍କର ବେଶୀ ଚାଟିଂ, ବଟ୍ ଫିଜିକାଲି ସେମାନେ ଏତେ କ୍ଲୋଜ୍ ନୁହନ୍ତି। ବଟ୍ ମୁଁ ଆପଣଙ୍କୁ ଯେବେ ବି ଦେଖିଛି, ଆପଣ ଅନ୍ୟ ଆର୍ଟିଷ୍ଟମାନଙ୍କ ସହିତ ବହୁତ କ୍ଲୋଜ୍ ଥାଆନ୍ତି, ତାଙ୍କ ସହିତ ବସିକି ଖାଆନ୍ତି, ତାଙ୍କ ସହିତ ରୁହନ୍ତି, ତାଙ୍କ କଥା ବୁଝନ୍ତି, ପଇସାର କୌଣସି ପ୍ରୋବ୍ଲେମ୍ ବି କାହା ସହିତ କରନ୍ତିନି। ପ୍ରଜ୍ଞା ଆଜି ଯେମିତି କହିଲେ ଯେ ମୁଁ ୱାଟର ଡାଏଟ୍ କରିବି ବୋଲି ଭାବିଥିଲି, ବଟ୍ ମୁଁ ଯେତେବେଳେ ପହଞ୍ଚିଲି ସେ ଖାଲି ବିରିୟାନୀରେ ବିରିୟାନୀ ଆଉ ଖାଇବା ଭର୍ତ୍ତି କରିଦେଲେ। ତ ଆପଣ ଏଇ ଯେଉଁ ବିହେଭିଅରଟା, ମାନେ ଆର୍ଟିଷ୍ଟମାନଙ୍କ ପ୍ରତି ଯେଉଁ ବିହେଭିଅରଟା, ଆପଣ ମୂଳରୁ ହିଁ ଭାବି ଦିଅନ୍ତି ଯେ ମୋତେ ଏମିତି ରହିବାର ଅଛି, ନା ଆପଣଙ୍କ ଭିତରେ କେବେ ସେମିତି ଇଗୋ ଆସେନି ଯେ ମୋତେ ପଇସା ଇନଭେଷ୍ଟ କରିବାର ଅଛି, ମାନେ ମୁଁ ଟିକେ ସେମିତି ମେଣ୍ଟେନ୍ କରିବି ସେ ଯେଉଁ ଜିନିଷଟା?
ମେଣ୍ଟେନ୍ କରିବି ମାନେ କ'ଣ, ପ୍ରଥମ କଥା ମୁଁ ବୁଝିପାରେନି। ମୁଁ ଏବେ ନୁହଁ, ଇଭେନ୍ ମୋର ରିସେଣ୍ଟଲି ମୋର ଗୋଟେ କଲେଜ ସାଙ୍ଗ ଆଫ୍ଟର ମାନେ 10 ଇୟର୍ସ ସେ ଦେଖା ହେଲା, କହିଲା, "ସାଙ୍ଗ, ତୁ 10 ବର୍ଷ ତଳେ ଯାହା ଥିଲୁ ଏବେ ବି ସେ ଅଛୁ ରେ।" ତ ମୁଁ ସେଇଠୁ ମୁଁ ଫିଲ୍ କଲି ନା, ଯାହା ହଁ, ଯାହା ହଉ ମୁଁ ଚେଞ୍ଜ ହେଇନି, ଯାହା ଅଛି ସେୟା ଅଛି। ଆଉ ମୁଁ ଭବିଷ୍ୟତରେ ବି ସବୁବେଳେ ଚାହିଁବି, ଭଗବାନ କରନ୍ତୁ ମୋତେ ମୁଁ ଯେମିତି ଅଛି ସେମିତି ହିଁ ରହେ, ମୋ ଭିତରେ କେବେ ଗର୍ବ ନ ଆସୁ, ମୋ ଭିତରେ କେବେ ଅହଙ୍କାର ନ ଆସୁ, ମୋ ଭିତରେ କେବେ ରାଗ ନ ଆସୁ। ମୁଁ ସବୁବେଳେ ଯେମିତି ହସ ଖୁସି ରହିବା ପାଇଁ ମୁଁ ସବୁବେଳେ ଚାହେଁ ଯେ ମୁଁ ମାହୋଲଟା ସବୁବେଳେ ସବୁ ଜାଗାରେ, ଘରେ ହଉ, ବାହାରେ ହଉ, ଅଫିସରେ ହଉ, ଯେକୌଣସି ଜାଗାରେ ମୁଁ ମାହୋଲ ସବୁବେଳେ ମୋର ପଜିଟିଭ୍ ରହୁ। ତାହେଲେ କାମ ଭଲ ହେବ, ଶରୀର ସୁସ୍ଥ ରହିବ, ମୁହଁରେ ତୁମର ଗ୍ଲୋ ଆସିବ, ଲୋକମାନଙ୍କ ପ୍ରତି ତୁମର ଭଲ ପାଇବା ବଢ଼ିବ, ଲୋକମାନେ ତୁମକୁ ଭଲ ପାଇବା ଦେବେ। ସବୁବେଳେ ପଜିଟିଭ୍ ଯେଉଁଠି ନା ଟେନସନ୍ ନିଏନି। ଯଦି ବି ଟେନସନ୍ ଥାଏ, ତାକୁ କେମିତି କଣ୍ଟ୍ରୋଲ କରିକିରି ତାକୁ କେମିତି ସେ ଟେନସନ୍ରୁ ବାହାରିବା ବାଟ ମୁଁ ଖୋଜେ, ସେଇ ଜିନିଷରୁ ମୁଁ ବାହାରି ଆସେ। ଆଉ ମୁଁ କିନ୍ତୁ ସବୁବେଳେ ଚାହେଁ ମୋର ଆଖପାଖ ଯେଉଁମାନେ ବି ଥାଆନ୍ତି, ମୁଁ ସମସ୍ତଙ୍କ ସାଙ୍ଗରେ ଭଲରେ ରହିବା ପାଇଁ ଚାହେଁ। ଭଲ କଥା, ଭଲ ଶବ୍ଦ, ଭଲ ସମୟ ଏସବୁ ବିତାଇବା ପାଇଁ ଚାହେଁ। ମୁଁ କେବେ ରାଗ, ଟେନସନ୍ ଏସବୁ ଜିନିଷ ମୋତେ ଭଲ ଲାଗେନି, କାହିଁକିନା ଲାଇଫଟା କେତେବେଳେ କ'ଣ ହୁଏ ଆଜିକାଲି ଜାଣିଛ। ମୁଁ ଖରାପ ମେମୋରିଜକୁ ନେଇକରି ମୁଁ ମୋର ଯେତେବେଳେ ମୋର ବୟସ ଅଧିକା ହେବ, ସେତେବେଳେ ମୁଁ ଏଇଆ ନ ଭାବେ ଯେ ମୁଁ ମୋର ଏତେ ବର୍ଷ ତଳେ ମୁଁ ଏମିତି ରାଗିଥିଲି, ସେମିତି ଟେନସନ୍ ହେଉଥିଲି। ମୁଁ ସେସବୁ ଜିନିଷ ଚାହେଁନି। ମୁଁ ସବୁବେଳେ ଯେତେବେଳେ ବୟସ ମୋର ହେବ, ବୁଢ଼ା ହେଲା ସମୟରେ ମୁଁ ବି ଭାବିବି ଯେ ହଁ, ଯାହା ହଉ ମୋ ଲାଇଫଟାକୁ ମୁଁ ହସ ଖୁସିରେ ଏତିକି ବାଟ ନେଇ ଆସିଛି। ୟେସ୍।
ଭାଇ, ଆପଣ କେବେ ମାନେ ପର୍ସନାଲ କ୍ୱେଶ୍ଚନ୍ ଗୋଟେ କରୁଛି, ବାପା ହେଇସାରିଲା ପରେ ଲାଇଫଟା କେମିତି ଲାଗୁଛି?
ସେ ଗୋଟେ ଅଲଗା ମଜା, ସେ ଗୋଟେ ଅଲଗା ଦୁନିଆ। ଯେତେବେଳେ ମୋ ପୁଅ ପାଖେ ଥାଏ ସେତେବେଳେ, ଏବେ ରିସେଣ୍ଟଲି ଚେନ୍ନାଇ ଯାଇଥିଲି 2 ଦିନ ପଲ୍ଲବୀର ମୋର। ୟେସ୍, 6/6/2026, ତା ଡେଟ୍ଟା ବି ମନେ ରହିଯାଇଛି। ତ ସିଏ ମୁଁ ଆଉ କିଛି, ସିଏ ଯେତେବେଳେ ଥାଏ ମୋ ପାଖରେ ଅଲଗା। ଏବେ ଆମର ସେନ୍ସର କାମ ଥିଲା, କ'ଣ ଏଡ଼ିଟ୍ କାମ କ'ଣ ବାକି ରହିଯାଇଥିଲା, DI କାମ ଏମିତି ରହି, ଏସବୁ ଅଯଥା ଟେନସନ୍, ଅଲଗା ଅଲଗା ବ୍ୟବସାୟରେ କ'ଣ କ'ଣ କିଛି କିଛି ଟେନସନ୍ ଏସବୁ ଥାଏ। କିନ୍ତୁ ସିଏ ଯେତେବେଳେ ମୋ ସାଙ୍ଗରେ ରହିଲା ବେଳୁ ଏସବୁ ଜିନିଷ ମନେ ରୁହେନି। ଯେତେବେଳେ ବାହାରକୁ ଆସେ, ହଁ, ମନେ ରୁହେନି। କେତେ ଫୋନ୍ ଆସିଲେ ବି ମୁଁ ଏତେ ତାକୁ ଗୁରୁତ୍ୱ ଦିଏନି। ୟେସ୍।
ଆଉ ଏ ଯେଉଁ ଆଦିଦେବ ନାଁଟା କାହିଁକି ରଖିଲେ? ଆପଣଙ୍କର ନାଁ ବି ଆଦିଲକ୍ଷ୍ମୀ, ଆପଣଙ୍କ ନାଁରେ ବି ଗୋଟେ AD ଅଛି। ଏ ଯେଉଁ ଆଦି ସହିତ ଆପଣଙ୍କର ସମ୍ପର୍କଟା?
ଆକ୍ଚୁଆଲି ମୋ ବାପାଙ୍କ ନାଁ ହେଉଛି ଆଦିକନ୍ଦ ସାହୁ, ମୋ ମାଆଙ୍କ ନାଁ ହେଉଛି ଶିବଲକ୍ଷ୍ମୀ ସାହୁ। ତ ବାପାଙ୍କର ମାଆଙ୍କର ନାଁ ମିଶେଇକି ମୁଁ ଆଦିଲକ୍ଷ୍ମୀ କରିଥିଲି। ବାପାଙ୍କର ଆଦିକନ୍ଦରୁ ଆଦି ନେଲି, ମାଆଙ୍କର ଶିବଲକ୍ଷ୍ମୀରୁ ଲକ୍ଷ୍ମୀ ନେଲି। ତ ଆଦିଲକ୍ଷ୍ମୀ କରିକିରି ମୋର ଯେଉଁ ଅଛି ଆଦିଲକ୍ଷ୍ମୀ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍, ତ ମୁଁ ସେଇ ଟୋଟାଲ୍ କମ୍ପାନୀଟା ମୋର ମୋ ବାପା ମାଆଙ୍କ ନାଁକୁ ନେଇକିରି ହିଁ କରିଥିଲି। ତ ଆଦିଟା ଯେହେତୁ ପ୍ରଥମ ୱାର୍ଡ଼ ଥିଲା, ଆଦି ମାନେ ହିଁ ପ୍ରଥମ, ତ ସେଇଥିପାଇଁ ପଲ୍ଲବୀର ମୋର ବହୁତ ଭାବିଲୁ। ତାପରେ ଭଗବାନଙ୍କ ନାଁ ଆଦିଦେବ, ଯେଉଁ ପ୍ରଥମ ଭଗବାନ, ତ ସେଇଥିପାଇଁ ଆମ ପାଇଁ ଆମ ପୁଅ ଆମ ପାଇଁ ପ୍ରଥମ ଭଗବାନ, ସେଇଥିପାଇଁ ତା ନାଁ ଆମେ ଆଦିଦେବ ଦେଲୁ।
ଆପଣ ଏକ୍ସପେକ୍ଟ କରିଥିଲେ ଯେ ପୁଅ ହେବ, ଝିଅ ହେବ, କ'ଣ ହେବ?
ଏକ୍ସପେକ୍ଟେସନ୍ ଆଉ କ'ଣ, ଯାହା ଯାହା ଦେଇଛନ୍ତି ଭଗବାନ, ଆଉ ସେଇଥିରେ ଆଉ କିଛି ନାହିଁ। ନା, ଆମେ ଝିଅ ପାଇଁ ନାଁ ଅଲରେଡ଼ି ଥିଲା କହିକି ଆମେ ଝିଅ ପାଇଁ ନାଁ ବାଛି ନଥିଲୁ, କାହିଁକିନା ପଲ୍ଲବୀର ମୋର #RV କରିକି ସେତେବେଳେ ବାହାଘର ଟାଇମ୍ରେ ଥିଲା, କାହିଁକିନା ମୋ ନାଁ ଅର୍ଦ୍ଧେନ୍ଦୁ AR, ତାର ପଲ୍ଲବୀ VI last ଥିଲା, ତ RV କହିକି ଥିଲା। ଯଦି ଆମେ ଭାବିଲୁ ଯଦି ଝିଅ ହୁଏ ତାହେଲେ ଡାକ ନାଁ RV ଦେବା ଆଉ ଭଲ ନାଁ ଆଦିଲକ୍ଷ୍ମୀ ଦେଇଦେବା, ହେଲା। ତ ଯେତେବେଳେ ପୁଅ ହେଲା ତାପରେ ଆମେ ଆଦିଦେବ ଦେଲୁ ଆଉ।
ଆଚ୍ଛା, ତ ମାନେ ଫର୍ଷ୍ଟ, ମାନେ ପୁଅ ଆସି ସାରିବା ପରେ ଏଇଟା ହେଉଛି ଫର୍ଷ୍ଟ ଫିଲ୍ମ ନା?
ଆସିଲା ପରେ ପ୍ରଥମ ଫିଲ୍ମ, ହଁ।
ତ ସେଇ ହିସାବରେ ଆପଣଙ୍କ ପାଇଁ ଗୋଟେ ଲକି ସାବ୍ୟସ୍ତ ହେବ କି ଡାଇ?
ସିଏ ଯେତେବେଳେ ପଲ୍ଲବୀଙ୍କ ପେଟରେ ଥିଲା ବେଳେ ଚ୍ୟାଲେଞ୍ଜ ସିନେମା ହିଟ୍ ହେଇଥିଲା। ସେତେବେଳେ ମୁଁ ଆମ ଘରେ ବସିକି କଥା ହେଉଥିଲୁ, ଇଏ ମୋ ପାଇଁ ବୋଧେ ଲକ୍ ନେଇକି ଆସିଛି, କାହିଁକିନା ଚ୍ୟାଲେଞ୍ଜ ଯେତିକି ହିଟ୍ ହେଇଥିଲା, ବୋଧହୁଏ ଆଉ ପୂର୍ବ ସିନେମା ଯେତିକି ବି କରିଛି ତା ତୁଳନାରେ ଟିକେ କମ୍ ଥିଲା। ବଟ୍ ଚ୍ୟାଲେଞ୍ଜ ସିନେମା ଯେଉଁ ଭଳିଆ ହିଟ୍ ହେଲା, ଆଉ ଆମକୁ ଫିଲ୍ ହେଲା ମୋ ଛୁଆ ଲକ୍ ନେଇକି ଆସିଛି ବୋଧହୁଏ। ତ ତାପରେ ଏଇ ସିନେମା, ତାପରେ ଦଶହରାରେ ଏଇ ସିନେମାକୁ ମେ ବି ମୋ ପୁଅ ନ ଆସିପାରେ ହଲ୍କୁ, କିନ୍ତୁ ମୁଁ ଡେଫିନେଟଲି ଦଶହରା ଯଦି ସିନେମା ପ୍ଲାନ୍ କରିକି କରୁଛି, ତା ଦଶହରା ବେଳେ ମୋ ପୁଅକୁ ନେଇକି ହଲ୍ରେ ଆସିବି। ହଁ, କାହିଁକିନା ଲାଉଡ଼ ଭଏସ୍ ମେ ବି ପ୍ରୋବ୍ଲେମ୍ ହେଇପାରେ। ୟେସ୍।
ଯେତେବେଳେ ଡାଏରୀର ଆମେ ଦେଖିଥିଲୁ ଗୋଟେ କଲେଜ ବାହାରର ସୁଟିଂ କିଛି ବୋଧେ ଅଛି, ଯଦି ମୁଁ ଭୁଲ କହୁନି, ଆପଣଙ୍କର ଲଭ୍ ଷ୍ଟୋରି ବି କଲେଜରେ ହିଁ ଷ୍ଟାର୍ଟ ହେଇଥିଲା ପଲ୍ଲବୀ ମ୍ୟାମ୍ଙ୍କ ସହିତ। ମନେ ପଡ଼ିଲା କି ସେ?
ନାଇଁ, କଲେଜ ନାହିଁ, ବାସ୍ ଆମେ ଜାଣିଥିଲୁ ପରସ୍ପରଙ୍କୁ। କଲେଜ ଏମିତି ସେମ୍ କଲେଜ ନାହିଁ। ହଁ, ମାନେ ବୟସ ତ ଅବଭିୟସଲି ସେ ତ ସେଇଭଳିଆ ସମୟ, ସେଇ ସମୟରେ ତ ଥିଲା।
ମନେ ପଡ଼ିଲା କି ଯେ ପାଷ୍ଟ ଲାଇଫ୍ କଥା, ମହର୍ଷି କଲେଜର?
ଇଏ ପୁରା ସିନେମା ଘଟଣା। ଇଏ ସିନେମା ଘଟଣା, ରିଅଲ୍ ଲାଇଫ୍ ଭିତରେ ବହୁତ ଡିଫରେନ୍ସ ଥାଏ। ଏଇଟା ଟିକେ ଆମେ ଅଧିକା ଦେଖୁ ସିନେମାରେ, ଟିକେ ସିନେମାଟିକ୍ ୱେରେ ଦେଖୁ, ଆଉ କିଛି କିଛି ଜିନିଷ ଆମେ ସିନେମା ଲିବର୍ଟି ବି ନେଇଯାଉ ଯେ ଏମିତି ସତରେ କେବେ ଲଭର୍ସ ମାନଙ୍କ ଭିତରେ ହୁଏନି। କିନ୍ତୁ ଏଇ ଯେଉଁ ଲଭର୍ସ ଷ୍ଟୋରିଟା ଅଛି, ବହୁତ ଲୋକ, ବହୁତ ଲଭର୍ସ ମାନେ ନିଜେ ନିଜେ ରିଲେଟ୍ କରିବେ, କାହିଁକିନା ସେମିତି ଡାଇଲଗ୍ ଅଛି, ସେମିତି ସିଚୁଏସନ୍ ହେଇଛି ସେମାନଙ୍କ ସାଙ୍ଗରେ। ଆଜିକାଲି କ'ଣ, ଆଗରୁ ମଧ୍ୟ ରହିଆସିଛି ସେମିତି, ଫ୍ୟାମିଲି ସାଙ୍ଗରେ ସେଇଭଳିଆ ସିଚୁଏସନ୍ ସମସ୍ତଙ୍କୁ ଫେସ୍ କରିବାକୁ ପଡ଼େ।
ଆପଣ ସବୁ କେବେ ବି ବଜେଟ୍ ଉପରେ ଏତେ ଧ୍ୟାନ ଦିଅନ୍ତିନି, ବାସ୍ ଚାହାନ୍ତି ଯେ ଷ୍ଟୋରିଟା ଲୋକଙ୍କ ପାଖରେ ପହଞ୍ଚୁ ଆଉ ଭଲ ମେକିଂରେ ଫିଲ୍ମ ହଉ। ଡାଏରୀରେ କେତେ ବଜେଟ୍ ଟଙ୍କା, କେତେ ଟଙ୍କା ଆପଣ ଲଗେଇ ଦେଇଛନ୍ତି ଏ ଫିଲ୍ମ ପାଇଁ?
ଲାଗିଛି ତ ବହୁତ, ହିସାବ ନାହିଁ ମୋ ପାଖେ। ଆକାଉଣ୍ଟସରେ ପଚାରିବାକୁ ପଡ଼ିବ। ଆନୁମାନିକ ମୁଁ କେବେ କରେନି, କାହିଁକିନା ସେ ପଇସା ପତ୍ର କଥା ମୋତେ ଆକାଉଣ୍ଟାଣ୍ଟ ହିଁ ଦେଖେ।
ଆପଣ କେବେ ମାନେ ଭାବିନାହାନ୍ତି ଏତିକି ପଇସା ପଳେଇଲା, ସେତିକି ପଇସା ପଳେଇଲା ଗୋଟେ?
ଯେଉଁଦିନ ମୁଁ ପଇସା କଥା ଭାବିବି, ସେଇଦିନ ମୁଁ ଭଲ ସିନେମା କରିବା ବନ୍ଦ କରିଦେବି। ତ ଯେତେ ଯାଏ ମୋର ଭଲ ସିନେମା ଆସି ଚାଲିଛି, ଆପଣ ଜାଣିବେ ଯେ ମୁଁ ପଇସା କଥା କେବେ ଭାବେନି।
ଆଚ୍ଛା ଭାଇ, ଆପଣ ଗୋଟେ ଯାହା ବି ହେଲେ ଇନଡାଇରେକ୍ଟଲି ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଅଛି, ହଁ ନା? ଯେହେତୁ ଆପଣଙ୍କର ଶ୍ୱଶୁର ଘରଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ଆପଣ କେବେ ଚାହିଁନାହାନ୍ତି ଯେ ମୁଁ ପଲିଟିକାଲି ଇନଭଲ୍ଭ ହେଇଯାଏ, ମୁଁ ପଲିଟିସିଆନ୍ ଲାଇନ୍କୁ ପଳାଏ, ଫିଲ୍ମ ତ ବନେଇଦେଲି, ଲୋକମାନେ ମୋତେ ଚିହ୍ନି ବି ଗଲେ, ତ ମୁଁ ଟିକେ ସେଇ ଆଡ଼କୁ ପଳାଏ, ପଲିଟିକାଲ ଆଡ଼କୁ ଟିକେ ମୁହେଁଇ ଯାଏ? କେବେ ଆପଣଙ୍କ ୱାଇଫ୍ଙ୍କ ଘର ତରଫରୁ କେବେ ପ୍ରସ୍ତାବ ଆସିଛି, କିମ୍ବା ଆପଣ କେବେ ଭାବିଛନ୍ତି, କିମ୍ବା ପଲ୍ଲବୀ ମ୍ୟାମ୍ କେବେ କହିଥିବେ ଯେ ଏଇ ଆଡ଼କୁ ଟିକେ ଧ୍ୟାନ ଦିଆଯାଉ, କିମ୍ବା ଯଦି କେବେ ଆପଣ ଫ୍ୟୁଚରରେ ଭାବିଲେ ୟାର ଆନ୍ସରଟା କ'ଣ ଦେବେ?
ଦେଖନ୍ତୁ, ମୋର ଫୋର୍ ଫାଦର୍ସ ପୁରା ଜେଜେବାପା, ତାଙ୍କ ବାପା, ଆମେ ସବୁ ବ୍ୟବସାୟିକ ଲୋକ, ରାଜନୈତିକ ଲୋକ ନୁହନ୍ତି। ତ ମୁଁ ସେଇ ଉପରେ ଅଧିକା ଧ୍ୟାନ ଦେଇଛି, ଯେଉଁଥିପାଇଁ ମୁଁ ଆଜି ଗୋଟେ ଭଲ ଜାଗାରେ ମୁଁ ମୋର ବ୍ୟବସାୟ ସେଟ୍ କରିଛି। ତ ମୋ ଲାଇନ୍ଟା ଗୋଟେ ଅଲଗା, ମୋର ଟ୍ରାକ୍ଟା ଅଲଗା। ବର୍ତ୍ତମାନ ଯେ ମୁଁ କୌଣସି ପ୍ରକାରର ପଲିଟିକାଲି ମୁଁ ଭାବିନି କି ଚିନ୍ତା ବି କରିନି। ମୁଁ ବର୍ତ୍ତମାନ ଚାହିଁଛି କ'ଣ, ମୋର କାମ ଭଲ ହଉ, ମୋର ବେପାର ଭଲ ହଉ, ମୋର ପାରିବାରିକ ସମସ୍ତେ ଭଲ ଥାଆନ୍ତୁ, ମୋର ସିନେମା ଭଲ ହଉ, ଏତିକିରେ ମୁଁ ଅଟକି ଯାଇଛି। ପଲିଟିକ୍ସ ଆଡ଼କୁ ମୁଁ ମାନେ ପାଦ କାଢ଼ିନି। ଯେଉଁଦିନ ମୁଁ ପାଦ କାଢ଼ିବା ପାଇଁ ଭାବିବି, ସେଇଦିନ ଏସବୁ ଜିନିଷ ଯଦି ମୋର ଖରାପ ହେବ, ସେଇଥିପାଇଁ ମୁଁ ସେ ଜିନିଷ ଆଡ଼କୁ ଭାବିବା ପାଇଁ ଏବେ ଯାଏଁ ଚେଷ୍ଟା କରିନି। ଯଦି ବାଇଚାନ୍ସ ଏଇ ତିନିଟାକୁ ଗୋଟେ ସାଇଡ଼୍ ରଖିବି, ମୁଁ ସେଇଟା ଗୋଟେ ସାଇଡ଼୍, କାହିଁକିନା ପଲିଟିକ୍ସ ଗୋଟେ ଏମିତି ଜିନିଷ, ଆପଣମାନେ ଲୋକମାନ, ଆପଣ ଯିଏ ବି ପଲିଟିକ୍ସରେ ଅଛନ୍ତି, ଲୋକମାନଙ୍କ ସେବା ଯଦି ଆପଣ ନ କରିବେ, ତାମାନେ ଆପଣ ସେଇଥିରେ ବି ହାରିବେ। ତ ମୁଁ ସବୁବେଳେ ଯେତିକି ମୋ ଦ୍ୱାରା ହେଉଛି, ମୁଁ ଲୋକମାନଙ୍କୁ ସାହାଯ୍ୟ କରେ। କିନ୍ତୁ ଯଦି ସବୁ ଲୋକଙ୍କୁ ତୁମେ ନ କରିପାରିବ, ତୁମ କନଷ୍ଟିଚୁଏନ୍ସିରେ ତୁମେ ଯଦି ସବୁ ଲୋକଙ୍କୁ ସାହାଯ୍ୟ ନ କରିବ, ସବୁ ଲୋକଙ୍କୁ ନ ଦେଖିବ, ତାହେଲେ ତୁମେ ସେଇଠି ପଲିଟିକାଲି ବି ତୁମେ ମାଇନସ୍ ହେବ। ତ ମୁଁ ଚାହୁଁନି ମାଇନସ୍ ହେବା ପାଇଁ। ମୁଁ ପବ୍ଲିକଲି ମୋ ଦ୍ୱାରା, ମୋ ଜରିଆରେ ଯେତିକି ହେଉଛି, ମୁଁ ସବୁବେଳେ ପ୍ଲସ୍ରେ ରହିବା ପାଇଁ ଚାହେଁ। ତ ସେଇଥିପାଇଁ ମୁଁ ମୋ ଜିନିଷ, ମୁଁ ମୋର ଯେତିକି ମୋ ଦ୍ୱାରା ସମ୍ଭବ ହେଉଛି, ସେତିକି ହିଁ କରୁଛି। ମୋ ଦ୍ୱାରା ମୁଁ ଯେତିକି କାପେବଲ୍, ମୁଁ ସେତିକି ଜିନିଷ ହିଁ ଯାଉଛି। ମୁଁ ଏଇ ଜିନିଷରେ ମୁଁ ଫିଟ୍ ନୁହଁ, ତ ମୁଁ ସେ ଜିନିଷ ଆଡ଼କୁ ଯିବା ପାଇଁ ଚାହୁଁନି କି ଚେଷ୍ଟା ବି କରୁନି ଯିବା ପାଇଁ।
ଆପଣଙ୍କ ପୁଅକୁ ଆପଣ କେଉଁ ଭଳିଆ ଲାଇଫ୍ ଦେବେ? ହିରୋ ବନେଇବେ, ବିଜନେସମ୍ୟାନ୍ ବନେଇବେ, ପଲିଟିସିଆନ୍ ବନେଇବେ, କ'ଣ ବନେଇବେ? ଏବେ କହିବେନି ଯେ ତାର ଯେଉଁଟା ଇଚ୍ଛା ଥିବ ସେ ସେଇଟା ବନିବ, ବଟ୍ ବାପା ମାଙ୍କର ବି ତ ଗୋଟେ ଇଚ୍ଛା ଥାଏ ନା?
ଦେଖନ୍ତୁ, ଯେମିତି ମୁଁ କହିଦେଲି, ମୁଁ ବ୍ୟବସାୟିକ ଫିଲ୍ଡରୁ ଆସିଲି।
ବର୍ତ୍ତମାନ ସିଏ ଯେତେବେଳେ ବଡ଼ ହେବ, ସିଏ କହିବ କ'ଣ, ମୋ ବାପା ବ୍ୟବସାୟିକ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ମୋ ମା ପଲିଟିକାଲ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି। ସିଏ ଯଦି ପଲିଟିକ୍ସ କରିକିରି ହିରୋ ହେବ କି ଗୀତ ଗାଇବ କି ସିନେମା ଇଣ୍ଡଷ୍ଟ୍ରି ଲାଇନରେ ଯିବ, ସେଇଟା ତା ଉପର ଘଟଣା। କିନ୍ତୁ ପ୍ରଥମ କଥା, ଆମେ ଯାହା ଚାହିଁବା ସେୟା ହେଇଯିବ ବୋଲି କିଛି ମାନେ ନଥାଏ। ତାକୁ ଆମେ ଗଢ଼ିବା। ଆମେ ଚିନ୍ତା କରିଛୁ, ଆମର ପୁରା ପରିବାର ଚିନ୍ତା କରୁଛି, ତାକୁ ଗୋଟେ ଭଲ ମଣିଷ ହିସାବରେ ଗଢ଼ିବା। ଯେତେବେଳେ ମୁଁ ଆଶ୍ରମରେ ଥିଲି ପିଲାବେଳୁ, ମୁଁ ଗୋଟେ ଅଲଗା ଦୁନିଆରେ ରହୁଥିଲି। ମୁଁ କ୍ଲାସ୍ 2, ମାନେ ମୋତେ ଯେତେବେଳେ 6 ବର୍ଷ ହେଇଥିଲା, ମୁଁ ସେତେବେଳେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ରହିଛି ଅପ୍ ଟୁ 10th ଯାଏଁ। ତ ସେ ଯେଉଁ 9 ବର୍ଷର ଜର୍ଣ୍ଣି ମୋର, ଯେଉଁଥିପାଇଁ ମୁଁ ଭାବୁଛି ବୋଧହୁଏ ମୋ ଭିତରେ ସେ ପଜିଟିଭିଟିଟା ଅଛି, ଯେଉଁଥିପାଇଁ ମୁଁ କାହାର ନେଗେଟିଭ୍ କେବେ ଚିନ୍ତା କରିବା ପାଇଁ ମୁଁ ଭାବିଲା ବେଳକୁ ମୋତେ 10 ଥର ମୋ ନିଜକୁ ମୁଁ କହୁଛି, ଏଇଟା ତୁ ଭୁଲ କରୁଛୁ, ତୁ ଭୁଲ କରୁଛୁ, ଏଭଳିଆ ଚିନ୍ତାଧାରା ଆସୁଛି। ତ ସବୁବେଳେ ଆମେ ତାକୁ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟରେ ରଖିବା ପାଇଁ ଚେଷ୍ଟା କରୁଛୁ। ତ ଭଗବାନ କରନ୍ତୁ, ସିଏ କିଛି ହଉ ନ ହଉ, ଗୋଟେ ଭଲ ମଣିଷ ଭବିଷ୍ୟତରେ ହଉ।
ଲୋକ ଗୋଟେ ଟର୍ମ ଆପଣ ଶୁଣିଥିବେ ଭାଇ, "अमीर बाप का बिगड़ा हुआ लड़का", ହଁ ନା? ପ୍ଲିଜ୍ ଖରାପ ଭାବିବେନି ଯଦି
ଖରାପ କାହିଁ ଭାବି?
ଯଦି ମାନେ ଲୋକ ଭାବିଦେବେ କି ବାପା ପାଖରେ ପ୍ରବଳ ପଇସା ଅଛି। ଯେହେତୁ ଆମ ଜେନେରେସନ୍ ଆଗକୁ ଯିବ, ଆପଣଙ୍କ ପୁଅ ବଢ଼ିଲା ବେଳକୁ ସେତେବେଳକୁ ପିଢ଼ି ଆହୁରି ସ୍ମାର୍ଟ ହେଇଯାଇଥିବ, ମଡ଼ର୍ଣ୍ଣ ହେଇଯାଇଥିବ। ଯଦି ଆପଣଙ୍କ ପଇସାକୁ ସେ ନେଇକି ଗଲତ ମାନେ ୱେରେ ଇନଭେଷ୍ଟ କଲା, ଭୁଲ ରାସ୍ତାରେ ଗଲା, ଆପଣଙ୍କ ପଇସାରେ ସେ ବିନିଯୋଗ ଭଲସେ କଲା ନାହିଁ, ସେ ଭାବିଦେଲା ଯେ ମୋ ବାପା ପାଖରେ ବହୁତ ପଇସା, ମୁଁ କିଛି ବି କରିବି, ତ ତାକୁ ନେଇକି ଆପଣ ସେ ସଂସ୍କାରଟା କ'ଣ ଦେବେ? ଆପଣ ତାକୁ କ'ଣ ଶିଖେଇବେ ସେ ଯେଉଁ ଜିନିଷଟା? ମାନେ ଆମେ ଯେମିତି ଆପଣଙ୍କ ପାଖରେ ଦେଖୁଛୁ ତ ଡାଉନ୍ ଟୁ ଅର୍ଥ ଅର୍ଦ୍ଧେନ୍ଦୁ ସାହୁ, ସିଏ କେମିତି ରହିବ? Because ଆପଣଙ୍କ ପାଖରେ ତ ଅଲରେଡ଼ି ବିଲ୍ଟ ହେଇଯାଇଛନ୍ତି ଆପଣ, ତାପରେ ସିଏ ଭୋଗିବ, ତ ସିଏ କେମିତି ଇନଭେଷ୍ଟ କରିବ କିମ୍ବା ତାକୁ ଆପଣ କ'ଣ ଶିକ୍ଷା ଦେବେ?
ଦେଖନ୍ତୁ, ଗୋଟେ କଥାରେ ରହିଆସିଛି, ଯାହା ପାଖେ ପଇସା ଅଛି ମାନେ ସେ ବିଗିଡ଼ିଯିବ। ଏଇଟା ଆକ୍ଚୁଆଲି ସତ କଥା ନୁହଁ। ସତ କଥା ହେଉଛି ଏଇଆ, ମୁଁ ଯାହା ଫିଲ୍ କରେ, ଆପଣଙ୍କର ଘରର ସଂସ୍କାର ଯଦି ଆପଣ ଛୁଆକୁ ଉଚିତ ଭାବରେ ଦେବେ, ସେ ଛୁଆ କେବେ ବିଗିଡ଼ିବନି। ଆଉ ଆମେ ସବୁବେଳେ ଭଲ ସଂସ୍କାର ଦେବା ପାଇଁ ଚେଷ୍ଟା କରିଛୁ କି କରିବୁ। ଆମେ ସଂସ୍କାର, ଭଲ ସଂସ୍କାର ହିଁ ଦେବୁ। ଆଉ ତାକୁ ଜୀବନରେ ରିଆଲିଟିଟା, ଲାଇଫ୍ର ରିଆଲିଟିଟା ତାକୁ ସବୁବେଳେ ଆମେ ଚିନ୍ତା କରିବୁ ଯେ ଏଇଆ ହେଉଛି ରିଆଲିଟି। ଗର୍ବ ଯଦି କରେ ଗୋଟେ ଲୋକ, ଯଦି ଗର୍ବ କରେ, ସେ ଗର୍ବ କେବେ କାହାରି ରହିନି। ରାବଣର ଗର୍ବ ଭାଗି ଯାଇଛି, ଆମେ ତ ସାଧାରଣ ମଣିଷ। ତ ଗର୍ବ କେବେ, ଯେଉଁଠି ମଣିଷ ଭିତରେ ମୁଁ ଏବଂ ଗର୍ବ ପଶିଲା, ସେଇଠି ସେ ମଣିଷ ଡାଉନ୍ ହେବ। ତ ଏସବୁ ଜିନିଷ ଆମେ ତାକୁ ଅବଭିୟସଲି ଶିଖେଇବୁ ଯେ ଲାଇଫ୍ରେ ଯଦି ଆଗକୁ ବଢ଼ିବାର ଅଛି, ତାହେଲେ you should be down to earth. ତୁ ଗୋଟେ ସବୁବେଳେ ପରୋପକାରୀ ହେ, ତୁ ସବୁବେଳେ ଗୋଟେ ଲୋକମାନଙ୍କ ପାଇଁ ପଜିଟିଭ୍ ଚିନ୍ତା କର, ମାହୋଲଟା ସବୁବେଳେ ପଜିଟିଭ୍ ରଖ। ତ ଏଇ ଜିନିଷ ଆମେ, ମୁଁ ତ ପର୍ସନାଲି ମାନେ ବହୁତ ମାନେ ଏଇଟାକୁ ମାନିଛି ଆଉ ଜାଣିଛି। ଯଦି ତୁମେ ପଜିଟିଭ୍ ରହିବ, ତୁମ ଆଖପାଖ ଲୋକ ବି ପଜିଟିଭ୍ ହିଁ ରହିବେ। ତୁମେ ଯଦି ନେଗେଟିଭ୍ ରହିବ, ତୁମେ ଦେଖିବ ତୁମ ଚତୁଃପାର୍ଶ୍ୱ ଲୋକ ମଧ୍ୟ ସେସବୁ ନେଗେଟିଭ୍ ଲୋକ ହିଁ ତୁମକୁ ଠିକ୍ ଲାଗିବେ। ହଁ, ତାଙ୍କ କଥା ତୁମକୁ ଭଲ ଲାଗିବ। ଯଦି ତୁମେ ଦେଖିବ, କେବେ ପଜିଟିଭ୍ ନେଗେଟିଭ୍ ଲୋକ କେବେ ବି ଗୋଟେ ଜାଗାରେ ନଥିବେ। ତ ସେଇଥିପାଇଁ ଭଗବାନଙ୍କ ଗୋଟେ ଅଲଗା ଗୋଷ୍ଠୀ, ରାବଣମାନଙ୍କର ଗୋଟେ, ଏ ଯେଉଁ ଅସୁର ଦେବତାମାନଙ୍କର ଅଲଗା ଗୋଷ୍ଠୀ, ରାକ୍ଷସଙ୍କର ଅଲଗା ଗୋଷ୍ଠୀ। କାହିଁକିନା ସିଏ ପରିବାର, ସେ ଯେଉଁ ପରିବେଶ ତାଙ୍କୁ ଭଲ ଲାଗିବ, ୟାଙ୍କୁ ଏଇ ପରିବେଶ ଭଲ ଲାଗିବ। ତ ଘଟଣା ହେଉଛି ସେୟା, ତମେ ଯେଉଁ ଭଳିଆ ଲୋକ ହେବ, ତମକୁ ସେଇଭଳିଆ ଲୋକମାନେ ହିଁ ମିଳିବେ। ହଁ, ୟେସ୍।
ତ ମୁଁ ଟିକେ ବହୁତ ପର୍ସନାଲ୍ ହେଇଗଲି, ଆମେ ଟିକେ ଡାଏରୀ ବିଷୟରେ କଥା ହେଇଯିବା। ଓକେ, ଡାଏରୀର ଯେଉଁ ଷ୍ଟୋରି ଆମର ଭାଇ ରହିଛି, ଆପଣ ଏତେ ଫିଲ୍ମ ଭିତରେ ଏଇଟା କେମିତି ସ୍ପେଶାଲ ହେଇକି ଲୋକଙ୍କ ପାଖରେ ପହଞ୍ଚିବ? ମାନେ ଅଧିକ କ'ଣ ସ୍ପେଶାଲ ହେଇପାରିବ?
ପ୍ରଥମ କଥା ହେଉଛି, ଏବେ ଯେତିକି ବି ଭଲ ପାଇବା ମୋତେ ଦର୍ଶକମାନେ ଦେଉଛନ୍ତି, କେଉଁଥିପାଇଁ ଦେଉଛନ୍ତି? Only for my making style. ମୋର ସିନେମା କେମିତି ଭଲ ହେବ, ମୁଁ ସେଇ ଜାଗାରେ ସବୁବେଳେ ଦୃଷ୍ଟି ଦିଏ। ତ ଏବେ ବି ମୁଁ ସିନେମା ଭଲ କରିବା ପାଇଁ ଚେଷ୍ଟା କରୁଛି। ଆଉ ଭଲ ମାନେ କ'ଣ? ଲୋକମାନେ ଦେଖିକି ଯେଉଁଟା ଏନ୍ଜୟ କରିପାରିବେ, ଯେଉଁଟା ଏଣ୍ଟରଟେନ୍, ସେ ତାଙ୍କର ଚିନ୍ତାଧାରାକୁ ନେଇକରି ମୁଁ ସିନେମା ବନାଏ। ତ ଏଇ ସିନେମା ମଧ୍ୟ ଠିକ୍ ସେମିତି ବନେଇଛି। ଲୋକମାନେ ଆସିକି ଦେଖିଲା ପରେ ସେମାନେ ରିଭ୍ୟୁ ତ ନିଜେ ନିଜେ ଦେବେ ନା, ହଁ, ଏଇ ସିନେମାଟା ଭଲ ହେଇଛି, ପାଞ୍ଚଟା ଲୋକଙ୍କୁ ସିଏ ତାପରେ କହିବେ। ଯଦି ମୁଁ ଖରାପ ସିନେମା ବନେଇବି, ଯେଉଁ ପ୍ରଥମ ଥର ପାଇଁ ଦେଖିବା ପାଇଁ ଆସିବେ ଲୋକ, ସେଇଠି ହିଁ ଅଟକିଯିବ ସିନେମା ମୋର। ତ ମୁଁ ସବୁବେଳେ ଭଲ ସିନେମା ବନେଇଛି। ଏଇ ସିନେମା ମଧ୍ୟ ମୁଁ ସେମିତି ଗୋଟେ ପରିବାର ବସିକି ଦେଖିଲା ଭଳିଆ ସିନେମାଟା ବନେଇଛି। ତ ଲୋକମାନେ ଡେଫିନେଟଲି ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖିଛି। ୟେସ୍, ଅଡ଼ିଏନ୍ସ ମାନଙ୍କୁ ଏହା ହିଁ କହିବି, ରଜରେ ଯେଉଁ ଭଳିଆ ଦରକାର, ଦଶହରା ମୁଁ ପୁରା ପୁଣି ଥରେ ଗୋଟେ ଧୁମଧାଡ଼କା ସିନେମା ନେଇକି ଆସିବା ପାଇଁ ଚିନ୍ତା କରିଛି ଏବେ। କିନ୍ତୁ ରଜରେ ଯେଉଁ ଭଳିଆ ଗୋଟେ ଫ୍ୟାମିଲିୟର, ଗୋଟେ ଝିଅମାନେ ଆସିକି ଦେଖିପାରିବେ, ଗୋଟେ ଫ୍ୟାମିଲି ଆସିକି ଦେଖିପାରିବେ, ତା ଭିତରେ ସାଙ୍ଗସାଥିମାନେ ଆସିକି ଦେଖିପାରିବେ, ସେଇ ଜିନିଷ ବି ଅଛି। କଲେଜ ସାଙ୍ଗସାଥି, ତା ଭିତରେ ଇମୋସନ୍ ଅଛି। ଏତେ ସୁନ୍ଦର କାହାଣୀ ଭିତରେ ଯେଉଁ ସୁନ୍ଦର ସୁନ୍ଦର ଗୀତ ଗୁଡ଼ାକ ଆଟାଚ୍ କରାହେଇଛି, ଫାଇଟ୍ ଆଟାଚ୍ କରାହେଇଛି, ଗୋଟେ କମ୍ପ୍ଲିଟ୍ ମୁଭି ଯେଉଁ କହୁଛନ୍ତି, ଗୋଟେ କମ୍ପ୍ଲିଟ୍ ଫିଲ୍ମ ବନେଇକି ଆମେ ରଖିଛୁ, ଯେଉଁଟା ଦର୍ଶକମାନେ 100% ରଜରେ ଦେଖିବା ପାଇଁ ଚିନ୍ତା କରିବେ ବା ଆଶା ରଖିଛି ମୁଁ, ସେମାନେ ଆସିକି ମୋ ସେତିକି ଭଲ ପାଇବା ଦେବେ।
ଡାଏରୀକୁ ଦେଖିବା ପାଇଁ ଆପଣ ଜମା ଭୁଲିବେ ନାହିଁ। ହଲ୍ରେ ଯାଆନ୍ତୁ, ଏ ସୁନ୍ଦର ଫିଲ୍ମଟିକୁ ଏକ୍ସପିରିଏନ୍ସ କରନ୍ତୁ ଆଉ ଏ ଷ୍ଟୋରିଟି ଆପଣ ଏ ଫିଲ୍ମଟିକୁ ଆପଣ ନିଜ ଫ୍ୟାମିଲି ସହିତ ଯାଇ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ।